ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଏମିତି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କି 130 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କ ମନରେ ଉଙ୍କି ମାରୁଛି ବା ଉଦ୍ଭାବନା ବା ଖୁସିର କଥା, ଯାହାକି ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। କିନ୍ତୁ ଯେତେବେଳେ ଦେଖାଯାଏ ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ହୁଏ, ସେତେବେଳେ ଓଡ଼ିଶାର ପ୍ରମୁଖ ଭୂମିକା ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶା ଉପରେ ଫୋକସ୍ ଅଛି, ଓଡ଼ିଶା ଉପରେ ସାରା ଭାରତବର୍ଷଙ୍କ ନଜର ଅଛି। ସବୁ ରାଜନୈତିକ ଦଳର ଓଡ଼ିଶାରେ ରାଜନୀତି କରୁଥିବା ଆଞ୍ଚଳିକ ଦଳ ଉପରେ ବି ଫୋକସ୍ ରହିଥିଲା, ତାହା ତ ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲାଣି। କିନ୍ତୁ ଆମେ କହିପାରିବାନି ଯେ ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି, ଯାହା ଆମେ ସୋସିଆଲ ମିଡ଼ିଆରେ ବହୁତ ଥର ଟ୍ରୋଲ୍ ହେଇଛି ଯେ ପ୍ରଥମ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ନା, ତା ପୂର୍ବରୁ ଆଉ ଏକ ରାଷ୍ଟ୍ରପତିଙ୍କୁ ଓଡ଼ିଶା ପଠେଇଛି ବା ଓଡ଼ିଶାରୁ ରିପ୍ରେଜେଣ୍ଟ କରାଯାଇଛି ରାଷ୍ଟ୍ରପତି ଭବନକୁ। ତାଙ୍କ ବିଷୟରେ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ଦେଖିବା। ଆଉ ଏକ ଓଡ଼ିଶା ଦେଖିବ ଆଉ ଏକ ରାଷ୍ଟ୍ରପତି, ଆଉ ଜଣେ ହେବେ କି ଓଡ଼ିଆ ରାଷ୍ଟ୍ରପତି? ଏହା ଦର୍ଶକ ବନ୍ଧୁ, ଆମେ ଜାଣିଛେ ଓଡ଼ିଶାର ଆଉ ଜଣେ ବୀରପୁତ୍ର ଭାରତବର୍ଷର ରାଷ୍ଟ୍ରପତି ହେଇଥିଲେ। ସିଏ ହେଉଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ରେଶମ ସହର କହିଲେ ବ୍ରହ୍ମପୁରକୁ ବୁଝାଏ, କିନ୍ତୁ ଆଉ ଏକ ପରିଚୟ ଅଛି ରେଶମ ସହର ବ୍ରହ୍ମପୁରରୁ ଆଉ ଜଣେ ରାଷ୍ଟ୍ରପତି ବା ଭାରତବର୍ଷର 4 ନମ୍ବର ରାଷ୍ଟ୍ରପତି ଭାବେ ଆଉ ଜଣେ ଭାରତବର୍ଷର ରାଷ୍ଟ୍ରପତି ହୋଇଥିଲେ, ତାଙ୍କ ନାଁ ହେଉଛି ଭିଭି ଗିରି। ଆକୁ ନେଇ ଦେଖିବା ଏକ ରିପୋର୍ଟ, ତାପରେ ଶୋକୁ ଆଗେଇ ନେବା।
हमारे चारों तरफ जो हिंसा है वो इसलिए है कि हमने उपलब्ध जनशक्ति का पूरा उपयोग नहीं किया है और वो अपनी मर्यादाओं के बंधनों को तोड़कर उबल पड़ी है। घृणा हिंसा की जननी है और घृणा दुखों से उत्पन्न होती है। लाखों व्यक्तियों के निर्धन और दुखी रहते हुए हम किसी भी तरह की स्थायी सामाजिक व्यवस्था का निर्माण नहीं कर सकते।
ରାଷ୍ଟ୍ରପତି ନିର୍ବାଚନ ଆସିଲେ ଓଡ଼ିଶାବାସୀଙ୍କୁ ମନେ ପଡ଼ନ୍ତି ବ୍ରହ୍ମପୁର ମାଟିର ଭିଭି ଗିରି, ପୂର୍ବତନ ରାଷ୍ଟ୍ରପତି ବରାହଗିରି ଭେଙ୍କଟଗିରି। ତେବେ ବ୍ରହ୍ମପୁରରେ ଏବେ ସୁଦ୍ଧା ସ୍ଥାପନ ହୋଇପାରିନାହିଁ ଭିଭିଙ୍କ ଗୋଟିଏ ବି ପ୍ରତିମୂର୍ତ୍ତି। ଏହାକୁ ନେଇ ସହରର ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ବର୍ଗର ଲୋକ ମର୍ମାହତ। 10 ଅଗଷ୍ଟ 1894ରେ ଜନ୍ମଗ୍ରହଣ କରିଥିଲେ ଭିଭି ଗିରି। ବାପା ଭିଭି ଯୋଗେ ଆନ୍ଧ୍ରର ଅପାଙ୍କୁଲୁରେ ରହୁଥିଲେ ବି ଭିଭି ଗିରି ବ୍ରହ୍ମପୁରର ଏହି ଘରେ ରହି ପାଠ ପଢ଼ିବା ସହ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। 1969ରେ ଦେଶର ଚତୁର୍ଥ ରାଷ୍ଟ୍ରପତି ନିର୍ବାଚିତ ହୋଇ ସେ 1974 ଯାଏଁ ଏହି ପଦରେ ଥିଲେ। ବ୍ରହ୍ମପୁରରେ ଥିବା ତାଙ୍କ ବାସଭବନ ଆଜି ପାଲଟିଛି ଭିଭି ଗିରି ବାଳିକା ଉଚ୍ଚ ବିଦ୍ୟାଳୟ। ତାଙ୍କ ବାସଭବନ ସମ୍ମୁଖ ରାସ୍ତା ଗିରି ରୋଡ ଭାବେ ପରିଚିତ। ସେହିପରି ବ୍ରହ୍ମପୁର ମହାନଗର ନିଗମ ପରିଚାଳିତ ସର୍ବପୁରାତନ ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ଗିରି ମାର୍କେଟ ନାମରେ ନାମିତ କରାଯାଇଛି। ତେବେ ଏଯାଏଁ ତାଙ୍କ ପ୍ରତିମୂର୍ତ୍ତିଟିଏ ସ୍ଥାପିତ ହୋଇପାରିନାହିଁ।
ଭିଭି ଗିରିଙ୍କର ବାସଭବନରେ ହିଁ ଆମର ସ୍କୁଲ ଚାଲିଛି, ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆଉ ଏଇ ଭିଭି ଗିରିଙ୍କର ବାସଭବନର ବିଭିନ୍ନ ଯେଉଁ କୋଠରୀ ଗୁଡ଼ିକ ଅଛି, ରୁମ୍ ଗୁଡ଼ିକ, ସେଥିରେ ମଧ୍ୟ ଆମର କ୍ଲାସ୍ ଚାଲିଛି। ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆଉ ତାଙ୍କର ସେଇ ସିଡ଼ି ଅଛି, ସେଇ ଅଗଣା ଅଛି, ସେଇ ପୋର୍ଟିକୋ ଅଛି, ସବୁକିଛି ସ୍ମୃତି ଭାବରେ ରହିଯାଇଛି। ଯଦି ପ୍ରତିମୂର୍ତ୍ତି ରହନ୍ତା ତେବେ ଆମେ ସମସ୍ତେ ଖୁସି ଅନୁଭବ କରନ୍ତୁ ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଟାକୁ ସ୍ୱାଗତ କରିବେ।
ଭିଭି ଗିରି ପ୍ରଥମରୁ ସପ୍ତମ ଯାଏଁ ବ୍ରହ୍ମପୁର ବିଜିପୁରଠାରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଥିଲେ। 1905ରୁ 1909 ଯାଏଁ ଖଲିକୋଟ କଲେଜିଏଟ୍ ସ୍କୁଲରେ ପଢ଼ିଥିଲେ ଓ ପରେ 1909ରୁ 1912 ଯାଏଁ ଖଲିକୋଟ କଲେଜରେ ଶିକ୍ଷା ଗ୍ରହଣ କରିଥିଲେ। ଚାରିଟି ରାଜ୍ୟର ରାଜ୍ୟପାଳ ହେବା ସହ ଦେଶର ରାଷ୍ଟ୍ରପତି ହୋଇଥିବା ଏହି ବ୍ୟକ୍ତିତ୍ୱଙ୍କୁ ମନେ ରଖିବା ଲାଗି ସେ ପଢ଼ିଥିବା ଶିକ୍ଷାନୁଷ୍ଠାନରେ ତାଙ୍କର ନାମରେ ଅତନ୍ତ ପାଠାଗାର ପ୍ରତିଷ୍ଠା ହେବା କଥା ବୋଲି ଦାବି ଉଠୁଛି। ଅନ୍ୟପଟେ ସହରରେ ଓଡ଼ିଶାର ଗର୍ବ ଓ ଗୌରବ ଭିଭିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ବ୍ରହ୍ମପୁର ମେୟର ପ୍ରତିଶ୍ରୁତି ଦେଇଛନ୍ତି।
ଇତିହାସର ଗୌରବମୟ ଅଧ୍ୟାୟ ଗୁଡ଼ିକୁ ଦାବି କରିବାର ପରମ୍ପରା ଆମ ଓଡ଼ିଆମାନଙ୍କ ଭିତରେ କମ୍ ଅଛି। ତେଣୁ ଭିଭି ଗିରି ଯେ ଆମମାନଙ୍କ ଭିତରେ ଥିଲେ ଏବଂ ଭାରତବର୍ଷର ସମଗ୍ର ପୃଥିବୀର ଜଣେ ବିଶିଷ୍ଟ ଶ୍ରମିକ ନେତା, ସେ ଶ୍ରମ ଆନ୍ଦୋଳନ ପାଇଁ ତାଙ୍କର ଅବଦାନ ଯଥେଷ୍ଟ। ସେପରି ଜଣେ ମହାନ ବ୍ୟକ୍ତିତ୍ୱକୁ ଆମେ ଆମର ଦକ୍ଷିଣ ଓଡ଼ିଶା ଯେତିକି ସମ୍ମାନ ଦେବା କଥା ସେତିକି ଆମେ ଦେଇନାହାନ୍ତି। ସେ ଓଡ଼ିଶାର ପ୍ରଥମ ଭାରତରତ୍ନ, ଯେ ଓଡ଼ିଶା ଲୋକ ଯିଏକି ପ୍ରଥମ ଭାରତରତ୍ନ ପାଇଥିଲେ, ଓଡ଼ିଶା ଲୋକ ଯିଏକି ପ୍ରଥମ ରାଷ୍ଟ୍ରପତି ହେଇଥିଲେ। କିନ୍ତୁ ବ୍ରହ୍ମପୁର ସହରରେ କେବଳ ଭିଭି ଗିରି ସ୍କୁଲ ଛଡ଼ା ଆଉ ତାଙ୍କର ଗିରି ମାର୍କେଟ ଗୋଟେ ଅଛି, ଆଉ ତାଙ୍କ ସ୍ମୃତିରେ ସେମିତି କିଛି ନାହିଁ।
ଗଞ୍ଜାମ ମାଟି ନିହାତି ଭାବେ ଗର୍ବିତ ଯେ ଚତୁର୍ଥ ରାଷ୍ଟ୍ରପତି ହିସାବରେ ଭିଭି ଗିରି ଆସି ଆମ ମାନେ ଆସିଥିଲେ, ସେଥିପାଇଁ ଆମେ ନିହାତି ଭାବେ ଗର୍ବିତ। ଏବଂ ତାଙ୍କର ସ୍ମୃତି ହିସାବରେ ଆମର ଭିଭି ଗିରି ଗର୍ଲସ ସ୍କୁଲ ମଧ୍ୟ ଅଛି। କିନ୍ତୁ ବିଏମସି ହିସାବରେ, ମେୟର ହିସାବରେ ମୁଁ ଗୋଟିଏ କଥା ଏଠି କହି ରଖିବାକୁ ଚାହୁଁଛି ଯେ ଆଗାମୀ ଭବିଷ୍ୟତରେ ଆମକୁ ନିଶ୍ଚୟ ସୁଯୋଗ ମିଳିବ ଏବଂ ଆମେ ନିଶ୍ଚୟ ସାରା ମାନେ ଆମର କାଉନସିଲ୍ ଏବଂ ବିଏମସି, ସ୍ପେଶାଲି ବିଏମସି ନିଶ୍ଚୟ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଲକ୍ଷ୍ୟ ରଖିବୁ।
ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ଭିଭି ଗିରିଙ୍କୁ ନେଇ ସାରା ଓଡ଼ିଶା ଗର୍ବ କରୁଛି ସତ। ରାଷ୍ଟ୍ରପତି ନିର୍ବାଚନ ସମୟ ଆସିଲେ ଭିଭି ଗିରିଙ୍କ ସ୍ମୃତିକୁ ମଧ୍ୟ ସାଉଁଟା ଯାଉଛି। ହେଲେ ବାସ୍ତବରେ ଭିଭି ଗିରିଙ୍କ ବାସଭବନରେ ନିର୍ମିତ ଏଇ ବାଳିକା ବିଦ୍ୟାଳୟ ତଥା କିଛି ନାମକରଣକୁ ବାଦ ଦେଲେ ବ୍ରହ୍ମପୁର ସହରରେ ଖଣ୍ଡିଏ ବି ଭିଭି ଗିରିଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳୁନି, ଯାହାଫଳରେ ଇତିହାସ ପ୍ରେମୀକୁ ବେଶ ଦୁଃଖିତ କରୁଛି। ଏଭଳି ପରିସ୍ଥିତିରେ ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, MBC TV.
ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ରିପୋର୍ଟ ଯେ କି ଭାରତ ବର୍ଷର ଚତୁର୍ଥ ରାଷ୍ଟ୍ରପତି ବା ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି କହିଲେ ଅତ୍ୟୁକ୍ତି ହେବ ନାହିଁ, ବା ଏଇଟା ସତ ଯେ ଆମେ ଓଡ଼ିଶା ତରଫରୁ ଆଉ ଜଣେ ରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ରପତି ଭାବେ ଭିଭି ଗିରି, ଯିଏକି ବ୍ରହ୍ମପୁରରୁ ଯାଇଥିଲେ, ବ୍ରହ୍ମପୁର ଜିଲ୍ଲାରୁ ଯାଇଥିଲେ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର, ରେଶମ ସହର ଯାହାକୁ କୁହାଯାଏ, ସେଠୁ ସେ ରାଷ୍ଟ୍ରପତି ଭବନ ଯାଇଥିଲେ। ଏ ଭିଭି ଗିରି ଜଣେ, ଯାହା ଆପଣଙ୍କୁ ସୂଚନା ଅଛି, ଭିଭି ଗିରି ଜଣେ ନେତା ଥିଲେ, ଯେଉଁ ନେତା ଯେ କି ୟୁନିୟନକୁ ନେଇକରି ସେମାନେ ଶ୍ରମିକ ନେତା ଭାବରେ ଥିଲେ, ଯେଉଁ କଥାକୁ ୟୁନିୟନର କଥାକୁ ସେ ଦାବି କରିଥିଲେ ଏବଂ ସେ ପ୍ରସ୍ତାବ ଆସିଥିଲା ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଭିଭି ଗିରି ଜଣେ ରାଷ୍ଟ୍ରପତି ଥିଲେ ବା ଚତୁର୍ଥ ନମ୍ବର ରାଷ୍ଟ୍ରପତି ଥିଲେ। ଯାହା ସୂଚନା ଅଛି, 1975 ମସିହାରେ ଭିଭି ଗିରିଙ୍କୁ ପ୍ରଥମ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା। ଯାହା ସୂଚନା ଅଛି ଯେ ଭିଭି ଗିରି ଯିଏକି ଆପଣଙ୍କର କଂଗ୍ରେସ, ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ ଦିଆଯାଇଥିଲା ଏବଂ ସେ ଐତିହାସିକ ସମୟ ମଧ୍ୟ ଥିଲା। କିଛି ସୂଚନା ଅଛି ଯେ ସେତେବେଳେ କଂଗ୍ରେସକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ବହୁତ କସରତ କରିବାକୁ ପଡ଼ିଥିଲା, କିନ୍ତୁ ତଥାପି ଭିଭି ଗିରି ଭାରତର ଚତୁର୍ଥ ରାଷ୍ଟ୍ରପତି ଭାବେ ମନୋନୀତ ହୋଇଥିଲେ ଏବଂ ସେ 1969ରୁ 1974 ମସିହା ପର୍ଯ୍ୟନ୍ତ ସିଧାସଳଖ ରାଷ୍ଟ୍ରପତି ଭାବେ ଥିଲେ। କିନ୍ତୁ ସେ ଯେଉଁ ବଳିଦାନ ଦେଇଥିଲେ, ସେ ଆଶା ପ୍ରକାଶ କରୁଥିଲେ ଯେ ପୁଣି ଥରେ ସେ ରାଷ୍ଟ୍ରପତି ହେବେ ବୋଲି, କିନ୍ତୁ ତାହା ସୁଯୋଗ ମିଳିଲା ନଥିଲା। କିନ୍ତୁ କେରଳର ଗଭର୍ଣ୍ଣର ମଧ୍ୟ ସେ ଥିଲେ, ତା ପୂର୍ବରୁ କେରଳର ଗଭର୍ଣ୍ଣର ମଧ୍ୟ ରହିପାରିଥିଲେ ଭିଭି ଗିରି। ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ମୋ ସହିତ ଅଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ଅଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଏ ଖବର ଏଇଥିପାଇଁ କରୁଛୁ ଯେ କିଛି ଦିନ ତଳୁ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ହଉ ବା ଟ୍ରୋଲ ହେଉଛି ଯେ ପ୍ରଥମ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। କିଛି ଲୋକ ଲେଖୁଛନ୍ତି ବା ସେ ବିଷୟରେ ଅପଡେଟ୍ ଅଛନ୍ତି, କିନ୍ତୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାର ଦ୍ୱିତୀୟ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ, ଏଇଥିପାଇଁ ଯେ ପ୍ରଥମ ରାଷ୍ଟ୍ରପତି ଭାବରେ ଭିଭି ଗିରି ଯିଏକି ଚତୁର୍ଥ ରାଷ୍ଟ୍ରପତି ହେଇଥିଲେ ଏବଂ ଯେଉଁ 18 ତାରିଖ ଆସନ୍ତା ନିର୍ବାଚନ ଆସିବ ତା ଦେହରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବେ ବୋଲି ପାଖାପାଖି ସ୍ପଷ୍ଟ ଚିତ୍ର ଆସିଛି। କିନ୍ତୁ ଆମେ ଏ ବିଷୟରେ ଆଲୋଚନା କରୁଛୁ ଏଇଥିପାଇଁ ଯେ ଆପଣଙ୍କର ବ୍ରହ୍ମପୁର ଅଞ୍ଚଳ ବା ଆମ ଓଡ଼ିଶାର ରେଶମ ସହର କହିଲେ ବ୍ରହ୍ମପୁର, ଯେଉଁଠିକି ସମସ୍ତେ ରେଶମ ସହର ଭାବରେ ପରିଚିତ, କିନ୍ତୁ ଆଉ ଏକ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ରାଷ୍ଟ୍ରପତି ଯିଏକି ସେଇଠି ପାଠ ପଢ଼ିଥିଲେ, ସେଇଠୁ ମଣିଷ ହୋଇଛନ୍ତି, ସେଇଠୁ ଜନ୍ମ ହୋଇଛନ୍ତି, ସିଏ ହେଉଛନ୍ତି ଭିଭି ଗିରି। କ'ଣ ପ୍ରତିକ୍ରିୟା ରଖିବେ? କିଛି ଆମେ ଯାହା ପ୍ରତିକ୍ରିୟା ଦେଖୁଥିଲୁ, କିଛି ବୁଦ୍ଧିଜୀବୀଙ୍କ ମହଲରେ କିଛି କ୍ଷୁବ୍ଧ ରହିଛି ଆଉ ଭିଭି ଗିରିଙ୍କ ନାଁରେ ବହୁତ କିଛି ଶିକ୍ଷାନୁଷ୍ଠାନ ରଖାଯାଇଛି, ମେଡ଼ିକାଲ କତରୁ, ରାସ୍ତା କତରୁ ବହୁତ କିଛି କରାଯାଇଛି, କିନ୍ତୁ ଆଉ କିଛି ବାକି ରହିଛି ବା ତାଙ୍କୁ ଲୋକେ ଭୁଲି ଯାଇଛନ୍ତି ବୋଲି ଯାହା ବୁଦ୍ଧିଜୀବୀମାନେ ବାଇଟରେ ଦେଉଥିଲେ, କହୁଥିଲେ। କ'ଣ ପ୍ରତିକ୍ରିୟା ରଖିବେ ରାଧେଶ୍ୟାମ?
ଦେଖନ୍ତୁ ଶାରଦା, ଯଦି କହିବା ଭିଭି ଗିରିଙ୍କୁ ନେଇକିରି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ସତ, କାହିଁକି ନା ଯେହେତୁ ଚତୁର୍ଥତମ ରାଷ୍ଟ୍ରପତି ଥିଲେ ଆଉ ଭାରତ ରତ୍ନ ପ୍ରାପ୍ତ ଭିଭି ଗିରିଙ୍କୁ ନେଇକି ପ୍ରତିଟି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଆସେ ସେଇ ସମୟରେ ବିଭିନ୍ନ ବୁଦ୍ଧିଜୀବୀ ମହଲ କୁହନ୍ତୁ, ସାରା ଓଡ଼ିଶାବାସୀ ଗର୍ବ ଅନୁଭବ କରନ୍ତି, ଭିଭି ଗିରିଙ୍କୁ ନେଇକିରି ଆଲୋଚନା ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଭୁଲି ଯାଆନ୍ତି। ଆପଣ ଦେଖିବେ ଭିଭି ଗିରିଙ୍କର ଅନେକ ଛାପ ଯଦିଓ ଏଠି ରହିଛି, କିନ୍ତୁ ତାଙ୍କୁ ସମ୍ମାନ ଦେଲା ଭଳି, ତାଙ୍କ ପାଇଁ ତାଙ୍କ ସ୍ମୃତିକୁ ସାଉଁଟିବା ଭଳି ସେଭଳି କୌଣସି ବନ୍ଦୋବସ୍ତ ହେଇନି। ଆମେ ଦେଖିବା ବ୍ରହ୍ମପୁର ସହର ତାଙ୍କର ବାସଭବନ ରହିଥିଲା, ଏଠି ବାସଭବନକୁ ଉତ୍ସର୍ଗୀକୃତ କରାଯାଇଛି। ସେଠି ଏବେ ଯେମିତି ଗିରି ରୋଡ ଗାର୍ଲସ ସ୍କୁଲ ଭାବେ ବାଳିକା ବିଦ୍ୟାଳୟ ଚାଲିଛି।
ଯୋଉ ରାସ୍ତା ରହିଥିଲା ବାସଭବନ ସମ୍ମୁଖରେ, ତାକୁ ଗିରି ରୋଡ ଭାବେ ନାମିତ କରାଯାଇଛି। ଏପରିକି ବ୍ରହ୍ମପୁର ଅନ୍ୟ ଯୋଉ ପୁରାତନ କମ୍ପ୍ଲେକ୍ସ ରହୁଛି, ଯୋଉଟା କି ଗିରି ମାର୍କେଟ କୁହାଯାଉଛି, ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ପରିଚାଳିତ ରହିଛି, ସିଏ ମଧ୍ୟ ରହିଛି, କିନ୍ତୁ ପୁରୁଣା ବିଲ୍ଡିଂ ର ପୁନରୁଦ୍ଧାର ହେଇପାରୁନି। ସବୁଠୁ ବଡ କଥା ହେଲା, ଭିଭି ଗିରିଙ୍କୁ ନେଇକିରି ଯୋଉ ସ୍ମୃତିକୁ ସାଉଣ୍ଟିବା ଲାଗି ଗୋଟେ ଷ୍ଟାଚ୍ୟୁଟିଏ ହେବା କଥା, ଆଟଲିଷ୍ଟ ତାଙ୍କର ପ୍ରତିମୂର୍ତ୍ତିଟିଏ ସହରରେ ସ୍ଥାପନ କରିବା କଥା, ତାହା ମଧ୍ୟ ହେଇପାରିଲାନି। ଇଏ ବୁଦ୍ଧିଜୀବୀ ମହଲରେ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି। ତା ସହିତ ଅନେକ ଇତିହାସ ପ୍ରେମୀକୁ ଇଏ ମର୍ମାହତ କରୁଛି। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କଣ ରହିବ ଭିଭି ଗିରିଙ୍କୁ ନେଇ? କାହିଁକି ନା ଭିଭି ଗିରି ମଧ୍ୟ ଜଣେ ଆଇନଜୀବୀ ରହିଥିଲେ, ତାଙ୍କର ପିତା ମଧ୍ୟ ଜଣେ ବରିଷ୍ଠ ଆଇନଜୀବୀ ରହିଥିଲେ। ତ ଜଣେ ଆଇନଜୀବୀଙ୍କ ଠାରୁ ପ୍ରତିକ୍ରିୟା ନେବା, ସିଏ ମଧ୍ୟ ତାଙ୍କ ବିଷୟରେ ଅନେକ କିଛି ଜାଣନ୍ତି। ସାର୍, କଣ କହିବେ ଭିଭି ଗିରିଙ୍କୁ ନେଇକିରି? ଆପଣ ମାନେ କେତେ ଗର୍ବ ଅନୁଭବ କରୁଛନ୍ତି, ଯେହେତୁ ବ୍ରହ୍ମପୁର ମାଟିରୁ ସିଏ ବିଲଙ୍ଗ କରୁଥିଲେ ଚତୁର୍ଥତମ ରାଷ୍ଟ୍ରପତି, ତାଙ୍କ ସ୍ମୃତିକୁ ସାଉଣ୍ଟିଲା ଭଳି ସେଭଳି କୌଣସି ପଦକ୍ଷେପ ସବୁ ରହିଛି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା ହେଲା ଯେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଗଲା, ସେତେବେଳେ କୁହାଗଲା ଯେ ଓଡ଼ିଶା ମାଟିର ଜଣେ ବ୍ୟକ୍ତି, ଓଡ଼ିଶା ମାଟିର ଜଣେ ବ୍ୟକ୍ତି ଯେହେତୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହେଇଛନ୍ତି, ତେଣୁ ଆମର ସେ ହେଉଛନ୍ତି ଗର୍ବ ଏବଂ ଗୌରବ। ମୁଁ ନିଶ୍ଚିତ ଭାବରେ ଗର୍ବିତ ଯେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। କିନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କରିବା ବେଳେ ଆମେ ମନେ ରଖିବା ଉଚିତ ଥିଲା ଯେ ଆମ ଓଡ଼ିଶାରେ ଆଉ ଜଣେ ବ୍ୟକ୍ତି, ଯିଏକି ବରାହଗିରି ଭେଙ୍କଟଗିରି, ଯାହାକୁ ଭିଭି ଗିରି କୁହାଯାଏ, ସିଏ ଚତୁର୍ଥ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଇଥିଲେ। କେବଳ ଯେ ସେ ରାଷ୍ଟ୍ରପତି ଥିଲେ ତା ନୁହେଁ, ସେ ଉପରାଷ୍ଟ୍ରପତି ମଧ୍ୟ ଥିଲେ। ଉପରାଷ୍ଟ୍ରପତି ହେବା ପରେ ରାଷ୍ଟ୍ରପତି ହେଇଥିଲେ। ସିଏ ତାଙ୍କର ଜୀବଦ୍ଦଶାରେ, ସମସ୍ତ ଜୀବଦଶାରେ ସିଏ ଟ୍ରେଡ ୟୁନିୟନ ଆନ୍ଦୋଳନରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଶ୍ରମିକ ଆନ୍ଦୋଳନରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ସେ ନିଜକୁ ସମ୍ପୃକ୍ତ କରୁଥିଲେ ଏବଂ ସେଥିରେ ଭିଭି ଗିରି ଏଇ ସ୍ଥାନରେ ଆସିକି ପହଞ୍ଚିଥିଲେ। ଭିଭି ଗିରିଙ୍କର କାଳ ପରେ, ଭିଭି ଗିରିଙ୍କର କାଳ ହେଇଗଲା ପରେ ତାଙ୍କର ସମ୍ମାନାର୍ଥେ ବ୍ରହ୍ମପୁର ସହରର ପୌର ପରିଷଦ ସେ ସମୟର ବ୍ରହ୍ମପୁରରେ ତାଙ୍କର ଯୋଉ ବାସସ୍ଥଳୀ ଥିଲା, ସେ ବାସସ୍ଥଳୀକୁ ସିଏ ତ ଉତ୍ସର୍ଗୀକୃତ କରିଦେଇଛନ୍ତି। ତାଙ୍କ ଭଉଣୀ ସିଏ ମିଶିକିରି ତାକୁ ଦେଇଦେଲେ, ଏଣ୍ଟାୟାରଲି ରାଜ୍ୟ ସରକାରଙ୍କୁ ଦେଇଦେଲେ। ରାଜ୍ୟ ସରକାର ସେଥିରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଏବଂ ଏଇ ଯୋଉ ବିଇଡି କଲେଜ, ଏ ଦିଟା ଯାକ ଜିନିଷ ସେଥିରେ ସ୍ଥାନିତ ହେଲା ଏବଂ ଯାହା ଫଳରେ ବ୍ରହ୍ମପୁରର ଯୋଉ ଶିକ୍ଷା, ସେ ଶିକ୍ଷା ଦିଗରେ, ଶିକ୍ଷାର ବିକାଶ ଦିଗରେ ତାହା ସାହାଯ୍ୟକାରୀ ହେଇଥିଲା। ସେଇଭଳି ଏକ ମହାନ ବ୍ୟକ୍ତିତ୍ୱ, ସେଇଭଳି ଏକ ମହାନ ତ୍ୟାଗୀ, ତାଙ୍କ ସମ୍ପର୍କରେ କହିବା ତ ବାହୁଲ୍ୟ ହବ। ତାଙ୍କ ପାଇଁ କୌଣସି ପ୍ରକାରର ପଦକ୍ଷେପ ନିଆଗଲା ନାହିଁ। ଯଦିଓ ସେଇ ଦଶକରେ ତାଙ୍କ ନାଁରେ ଗିରି ମାର୍କେଟ ହେଇଥିଲା, ତାଙ୍କ ନାଁରେ ଗିରି ହାଇସ୍କୁଲ ହେଇଛି, ତାଙ୍କ ନାଁରେ ଗିରି ରୋଡ ହେଇଛି, ଏଇଟା ସତ୍ୟ। କିନ୍ତୁ ଗିରି ମାର୍କେଟ ପ୍ରାୟ ଭାଙ୍ଗି ଯାଇଛି କହିଲେ ଚଳେ, ତାକୁ ପୁନରୁଦ୍ଧାର କରାଯାଇ ପାରୁନାହିଁ କିମ୍ବା ଭିଭି ଗିରିଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ କୌଣସି ପ୍ରକାରର ସଦନ ନାହିଁ, କୌଣସି ପ୍ରକାରର କନଫରେନ୍ସ ହଲକୁ ଉତ୍ସର୍ଗୀକୃତ କରାଯାଇ ନାହିଁ। ବିଭିନ୍ନ ଜନନାୟକଙ୍କର ନାଁରେ ବିଭିନ୍ନ ପ୍ରକାରର ଇଏ ଉତ୍ସର୍ଗୀକୃତ ହେଇଛି, ବିଭିନ୍ନ ପ୍ରକାରର କଳା ମଣ୍ଡପ, ବିଭିନ୍ନ ପ୍ରକାର ଇଏ ଅଛି। ଏପରିକି ମହାବିଦ୍ୟାଳୟ ମାନଙ୍କୁ ମଧ୍ୟ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ନାଁରେ ଉତ୍ସର୍ଗୀକୃତ କରାଯାଇଛି। ଭିଭି ଗିରିଙ୍କ ନାଁରେ ସେଇଭଳି ଯଦି କିଛି ଉତ୍ସର୍ଗୀକୃତ କରାଯାଇଥାନ୍ତା, ଭିଭି ଗିରିଙ୍କ ନାଁରେ ଯଦି ସେଇଭଳି କୌଣସି କାର୍ଯ୍ୟକ୍ରମ ନିଆଯାଇଥାନ୍ତା, ଭଲ ହେଇଥାନ୍ତା, ହେଇପାରିଲା ନାହିଁ। ସବୁଠୁ ଦୁଃଖଦାୟକ କଥା ହଉଛି ବ୍ରହ୍ମପୁରରେ ଭିଭି ଗିରିଙ୍କର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ ହେଇପାରିଲା ନାହିଁ। ବିଭିନ୍ନ ବ୍ୟକ୍ତିବିଶେଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ବିଭିନ୍ନ ପ୍ରତିମୂର୍ତ୍ତିକୁ ଆମେ ରଖିଛେ। ଏପରିକି ଯୋଉମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାରେ, ପ୍ରତିମୂର୍ତ୍ତି ସ୍ଥାପନ ଯୋଉମାନେ କରିବାରେ କାମରେ ଲାଗିଛନ୍ତି, ସେମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଇଛି, ତାଙ୍କୁ ମନେ ପକେଇ ଦିଆଯାଇଛି ଯେ ବରାହଗିରି ଭେଙ୍କଟଗିରି ଏକ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଉ, ସେଇଠି ସ୍ଥାପନ ହେଇପାରିଲା ନାହିଁ। ତେଣୁ ଅନ୍ତତଃ ପକ୍ଷେ ଏଇ ଯୋଉ ରାଷ୍ଟ୍ରପତି ନିର୍ବାଚନ ହେଉଛି, ରାଷ୍ଟ୍ରପତି ନିର୍ବାଚନରେ ଯେହେତୁ ସବୁ ରାଷ୍ଟ୍ରପତିଙ୍କର କଥାକୁ ମନେ ପକାଇ ଦିଆଯାଉଛି, ସେ ସମୟରେ ଅନ୍ତତଃ ଆମେ ଭିଭି ଗିରିଙ୍କୁ ମନେ ପକାଇଲେ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣମାନେ ଆସିକିରି ଆମର ପ୍ରତିକ୍ରିୟା ନେଲେ। ମୁଁ ପୁଣି ଥରେ ଆପଣମାନଙ୍କର ଜରିଆରେ ନିବେଦନ କରିବି ରାଜ୍ୟ ସରକାର।
ଦେଖନ୍ତୁ, ଯୋଉ ବାସଭବନକୁ ଉତ୍ସର୍ଗୀକୃତ କରାଗଲା ପିଲାଙ୍କ ପାଠ ପଢା ପାଇଁ, ପିଲାଙ୍କ ଶିକ୍ଷାଗତ ବୃଦ୍ଧି ପାଇଁ, ବାଳିକା ବିଦ୍ୟାଳୟ ଚାଲୁଛି ଗିରି ରୋଡ ବାଳିକା ବିଦ୍ୟାଳୟ ଭାବେ, ସେଇ ଯଦି ବିଦ୍ୟାଳୟରେ ଯଦି ଭିଭି ଗିରିଙ୍କର ଖଣ୍ଡିଏ ପ୍ରତିମୂର୍ତ୍ତି ନ ରହିବ, ଆଗାମୀ ଯୋଉ ପିଢି ଆସୁଛନ୍ତି ସେମାନେ ଭିଭି ଗିରିଙ୍କ ସମ୍ପର୍କରେ ଜାଣିବେ କଣ? ଇତିହାସକୁ ଉଜ୍ଜୀବିତ ରଖିବେ କିଭଳି?
ଏକଦମ ଆପଣଙ୍କ ସହିତ ମୁଁ ଏକମତ। ସେଠି ଯେମିତି ବିନାୟକାଚାର୍ଯ୍ୟ ମହୋଦୟଙ୍କର ପ୍ରତିମୂର୍ତ୍ତି, ବିନାୟକାଚାର୍ଯ୍ୟ ଯୋଉଟା ହେଡମାଷ୍ଟର ଥିଲେ, ସେଠି ଯେମିତି ତାଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି, ଠିକ ସେମିତି ଭିଭି ଗିରିଙ୍କର ପ୍ରତିମୂର୍ତ୍ତି ଭିଭି ଗିରି ଗାର୍ଲସ ହାଇସ୍କୁଲ, ଯୋଉଟା ଗାର୍ଲସ ହାଇସ୍କୁଲ, ଯୋଉ ଗାର୍ଲସ ହାଇସ୍କୁଲଟାକୁ ଗିରି ରୋଡରେ ଯୋଉ ଗାର୍ଲସ ସରକାରୀ ଗାର୍ଲସ ହାଇସ୍କୁଲ ଅଛି ଏବଂ ସେଠି ବିଇଡି କଲେଜ ମଧ୍ୟ ଥିଲା, ତାକୁ ସେଠି ଯଦି ଗୋଟେ ପ୍ରତିମୂର୍ତ୍ତି ହେଇପାରନ୍ତା ଅତ୍ୟନ୍ତ ଭାବରେ ତାହା ଉତ୍ତମ ହେଇଥାନ୍ତା। ମୁଁ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ, ରାଜ୍ୟ ପ୍ରଶାସନକୁ, ଯୋଉମାନେ ଏ ଦାୟିତ୍ୱରେ ରହିଛନ୍ତି, ପ୍ରତିମୂର୍ତ୍ତି ସ୍ଥାପନ କରିବାର ଦାୟିତ୍ୱ ଯୋଉମାନଙ୍କର, ସେମାନେ ଅନ୍ତତଃ ୟାକୁ ଏକ ଯୁଦ୍ଧକାଳୀନ ଭିତ୍ତିରେ ୟାକୁ ଏ ପ୍ରସ୍ତାବକୁ ଗ୍ରହଣ କରନ୍ତୁ। ଏମବିସି ଟିଭି ଯୋଉଟାକୁ ଆରମ୍ଭ କରିଛି ସେ ତାକୁ ଆପଣମାନେ ସହୃଦୟ ଗ୍ରହଣ କରନ୍ତୁ ଏବଂ ତୁରନ୍ତ ଭିଭି ଗିରିଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରନ୍ତୁ।
ଦେଖନ୍ତୁ, ସର୍ବପୁରାତନ କମ୍ପ୍ଲେକ୍ସ ରହିଛି ଗିରି ମାର୍କେଟ। ଗିରି ମାର୍କେଟ ଠାରେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା ଲାଗି ଆମେ ଯେତେବେଳେ ପ୍ରସ୍ତାବ ଦେଇଥିଲୁ ବ୍ରହ୍ମପୁର ମେୟର, ନବନିର୍ବାଚିତ ମେୟର, ତାଙ୍କୁ ଆମେ ସାଧୁବାଦ ଦେବୁ ଏମବିସି ଟିଭି ତରଫରୁ। ସିଏ ଆମକୁ ପ୍ରତିକ୍ରିୟା ରଖିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଅତି ଶୀଘ୍ର ସେଇଠି ମୂର୍ତ୍ତି ସ୍ଥାପନ ହବ। କିନ୍ତୁ ଅନ୍ୟ ଯୋଉମାନେ ବ୍ୟକ୍ତି ବିଶେଷ ମାନେ ଯାଇଛନ୍ତି, ଯୋଉମାନେ ଦାୟିତ୍ୱ ତୁଲେଇକି ଯାଇଛନ୍ତି, ଅନ୍ତତଃ ସେମାନଙ୍କର କର୍ତ୍ତବ୍ୟ ନଥିଲା ଯେ ସେଠି ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା? ଏତେ ବଡ ପୁରାତନ କମ୍ପ୍ଲେକ୍ସ ରହିଛି, ଲୋକଙ୍କର ସୁପରିଚିତ ସ୍ଥାନ ରହିଛି, ସେଠି ଗୋଟେ ପ୍ରତିମୂର୍ତ୍ତି ରହିଥାନ୍ତା, ତାଙ୍କର ସ୍ମୃତି ଚାଳନ କରାଯାଇ ପାରିଥାନ୍ତା।
ଆମେ ବାରମ୍ବାର କହି ଆସିଛୁ, ବାରମ୍ବାର ସମସ୍ତଙ୍କୁ ମନେ ପକେଇଛୁ, ଯେତେବେଳେ ଯେତେବେଳେ କର୍ତ୍ତୃପକ୍ଷ ମାନେ ଶାସନକୁ ଆସନ୍ତି, ଏପରିକି ଯେତେବେଳେ ଜିଲ୍ଲା ପ୍ରଶାସନ ପାଣ୍ଡିଆନଙ୍କର ନେତୃତ୍ୱରେ ଯେତେବେଳେ ଏଠି ସେ ଜିଲ୍ଲା କଲେକ୍ଟର ଥିଲେ, ସେତେବେଳେ ମଧ୍ୟ ଏ କଥା କୁହାଯାଇଥିଲା ଯେ ଅନ୍ତତଃ ଗିରି ମାର୍କେଟ କମ୍ପ୍ଲେକ୍ସ ଯୋଉଟା ରହିଛି ସେଠି ଗୁଡାଏ ସ୍ପେସ ରହିଛି, ସେଇ ସ୍ପେସରେ ପାର୍କ ଭଳିଆ କରି, ଏ ତ I love Brahmapur, ବ୍ରହ୍ମପୁରକୁ ସୁନ୍ଦର କର, ବ୍ରହ୍ମପୁରକୁ ସଜାଅ ବୋଲିକିରି ଯୋଉ ପ୍ରୋଗ୍ରାମ ନିଆଯାଇଛି, ସେ ପ୍ରୋଗ୍ରାମ ଭିତରେ କାହିଁକି ଭିଭି ଗିରି ରହିଲେ ନାହିଁ? ସେ ପ୍ରୋଗ୍ରାମ ଭିତରେ କାହିଁକି ଭିଭି ଗିରିଙ୍କୁ ସ୍ଥାନ ଦିଆଗଲା ନାହିଁ ଏବଂ କାହିଁକି ଗୋଟେ ପାର୍କ ଭିତରେ ଭିଭି ଗିରିଙ୍କୁ ରଖାଗଲା ନାହିଁ? ପାର୍କ ଭଳି କରି ଭିଭି ଗିରିଙ୍କୁ ଯଦି ରଖାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ସହରବାସୀ ପ୍ରଶାସନ ପ୍ରତି କୃତଜ୍ଞ ରହିଥାନ୍ତେ ଏବଂ ନିଶ୍ଚିତ ଭାବରେ ବ୍ରହ୍ମପୁର ସହର ଜନସାଧାରଣ ଖୁସି ଅନୁଭବ କରିଥାନ୍ତେ ଏବଂ ନିଶ୍ଚିତ ଭାବରେ ପୂଜ୍ୟ ପୂଜା ହେଇପାରନ୍ତା। ପୂଜ୍ୟ ପୂଜା କରିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଛି। ଆମ ପାଖରେ ସେଇଭଳିଆ ସମ୍ବଳ ନାହିଁ। ବ୍ୟକ୍ତିଗତ ସମ୍ବଳ ଯଦି ଆମର ଥାନ୍ତା, ଯେମିତି ମଧୁସୂଦନ ଦାସଙ୍କର ବ୍ୟକ୍ତିଗତ ସମ୍ବଳରେ ଜଣେ ଗୋପାଳପୁରର ଜଣେ ଭଦ୍ର ବ୍ୟକ୍ତି ସେ ନିଜ ପଇସା ଖର୍ଚ୍ଚ କରିକି ମଧୁସୂଦନ ଦାସଙ୍କର ଷ୍ଟାଚୁ ବ୍ରହ୍ମପୁର ସହରର ଗାନ୍ଧୀନଗରରେ ଠିଆ କରିଥିଲେ। ଆମମାନଙ୍କର ସେଇଭଳି ସମ୍ବଳ ନାହିଁ। ସମ୍ବଳ ଥାନ୍ତା ତାହେଲେ ଆମେ ନିଶ୍ଚିତ ଭାବରେ ସେଇଭଳିଆ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆୟୋଜନ କରିଥାନ୍ତୁ। କିନ୍ତୁ ବର୍ତ୍ତମାନ ମାନେ ଇଏ ହେଇନାହିଁ, ସମୟ ଅତିକ୍ରାନ୍ତ ହେଇନାହିଁ। ବର୍ତ୍ତମାନ ଯୋଉ ମେୟର ଆସିଛନ୍ତି, ବର୍ତ୍ତମାନ ଯୋଉ ମ୍ୟୁନିସିପାଲ କର୍ପୋରେସନ ଆସିଛି, ସେଟା ଏକ ଡାଇନାମିକ ମ୍ୟୁନିସିପାଲ କର୍ପୋରେସନ ଏବଂ ଜଣେ ଆଇନଜୀବୀ, ମୁଁ ଅତ୍ୟନ୍ତ ଭାବରେ ଖୁସି ଜଣେ ଆଇନଜୀବୀ ମେୟର ହେଇଛନ୍ତି। ତେଣୁ ଆଇନଜୀବୀ ହିସାବରେ ଗିରି ଏବଂ ଗିରିଙ୍କର ବାପା ବରାହ ପନ୍ତୁଲୁ, ତାଙ୍କେ ମଧ୍ୟ ଯେହେତୁ ମୁଁ ଆଇନଜୀବୀ ଥିଲେ, ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ମୁଁ ବିଶେଷ କରି ଆପଣଙ୍କର ଟିଭି ଜରିଆରେ, ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମାଧ୍ୟମ ଜରିଆରେ ନିବେଦନ କରିବି ମେୟର ମହୋଦୟଙ୍କୁ, ନିବେଦନ କରିବି ମ୍ୟୁନିସିପାଲ କର୍ପୋରେସନକୁ, ନିବେଦନ କରିବି ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଯେ ଯୁଦ୍ଧକାଳୀନ ଭିତରେ ଭିଭି ଗିରିଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଏବଂ ଭିଭି ଗିରିଙ୍କ ନାଁରେ ଅନୁଷ୍ଠାନକୁ କରାଯାଉ।
ଦେଖନ୍ତୁ, ବ୍ରହ୍ମପୁର ମେୟର ମଧ୍ୟ ଜଣେ ବରିଷ୍ଠ ଆଇନଜୀବୀ, ଆପଣ ମଧ୍ୟ ଜଣେ ବରିଷ୍ଠ ଆଇନଜୀବୀ। ଯାହା ଆପଣ ସୂଚନା ଦଉଥିଲେ, ଭିଭି ଗିରିଙ୍କ ଠାରୁ ତାଙ୍କ ପିତା ମଧ୍ୟ ଏଇଠି ଜଣେ ବରିଷ୍ଠ ଆଇନଜୀବୀ, ଏଇଠୁ ପ୍ରାକ୍ଟିସ କରିକି ଯାଇଛନ୍ତି। ବାରରେ ମଧ୍ୟ ଆପଣ ପୂର୍ବରୁ ଦାୟିତ୍ୱ ତୁଲେଇକି ଆସିଛନ୍ତି, ଅନେକ ପଦ ପଦବୀରେ ଦାୟିତ୍ୱ ତୁଲେଇକି ଆସିଛନ୍ତି। ବାର ତରଫରୁ ପ୍ରୟାସ କରାଯିବ କି ଜଣେ ଆଇନଜୀବୀକୁ କେମିତି ସମ୍ମାନ?
ହଁ, କରାହେଇଛି। ନାଇଁ ନାଇଁ, କରାହେଇଛି, କହିଲେ ପୁରା ସମ୍ବଳ ନାହିଁ ବୋଲିକିରି କରାହେଇଛି, ପ୍ରସ୍ତାବ ଦିଆହେଇଛି, କର ବୋଲିକି କୁହାହେଇଛି।
ଭାଇ ଗୋଟେ
ଏବେ ମଧ୍ୟ ପ୍ରସ୍ତାବ ଦବା ପାଇଁ ଆମେ କହିଛୁ, ଏବେ ମଧ୍ୟ ପ୍ରସ୍ତାବ ଭିତରେ ରହିଛି। ଆମେ ଚେଷ୍ଟା କରୁଛୁ କୋର୍ଟ ପରିସର ଭିତରେ ଯଦି ତାଙ୍କର ପ୍ରତିମୂର୍ତ୍ତିଟିଏ ସ୍ଥାପନ ହେଇପାରିବ, ଆମମାନେ ଖୁସି ହବୁ। ଅନ୍ତତଃ ଆମ ଜୀବଦ୍ଦଶାରେ ତା ଯଦି ହେଇପାରିବ ତାହେଲେ ଆମେ ନିଶ୍ଚିତ ଭାବରେ ଖୁସି ହବୁ। କିନ୍ତୁ ତା ପୂର୍ବରୁ ଆମେ ସରକାରଙ୍କୁ, ମ୍ୟୁନିସିପାଲ କର୍ପୋରେସନକୁ ନିବେଦନ କରିବୁ ଯେ ସିଏ ଅନ୍ତତଃ ଆମର ଏ ଅଞ୍ଚଳରେ ମଧ୍ୟ ଯଦି ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିପାରିବେ ଆହୁରି ଭଲ ହୁଅନ୍ତା। ସବୁବେଳେ କରାହେଇଛି। ମୁଁ ମଧ୍ୟ ଯେତେବେଳେ ଥିଲି ଗଞ୍ଜାମ ବାର ଆସୋସିଏସନର, ସେତେବେଳେ ମଧ୍ୟ ମୁଁ ଲେଖାଲେଖି କରିଛି, ସେତେବେଳେ ମଧ୍ୟ ମୁଁ କହିଛି। ମୁଁ କହିଲି ପରା ପାଣ୍ଡିଆନ ସାହେବଙ୍କର ସମୟରୁ ଏଇଟା କରାଯାଇଛି। ପାଣ୍ଡିଆନ ସାହେବ ଏବେ ସର୍ବୋଚ୍ଚ ଶିଖରରେ ରହିଛନ୍ତି ଓଡ଼ିଶା ପ୍ରଶାସନର। ସିଏ ଯଦି ଚାହାନ୍ତେ ନିଶ୍ଚିତ ଭାବରେ ହେଇଯାଇଥାନ୍ତା। ସିଏ ବା ତାଙ୍କର ଯୋଉମାନେ ରହିଛନ୍ତି, ଯୋଉମାନେ ସେ ଯୋଉ ତାଙ୍କର ଯୋଉ ସଚିବ ବୃନ୍ଦ ଯୋଉମାନେ ରହିଛନ୍ତି, ସେମାନେ ଯଦି ଟିକେ ଚାହାନ୍ତେ।
ଓକେ ଓକେ ରାଧେଶ୍ୟାମ, ଟିକେ ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଉଥିଲେ ଆଇନଜୀବୀ, ଯେହେତୁ ଭିଭି ଗିରି ଜଣେ ଆଇନଜୀବୀ ଥିଲେ, ତାଙ୍କ ବାପା ବି ଜଣେ ଆଇନଜୀବୀ ଥିଲେ, ଏ ବିଷୟରେ ଆମେ ଆଲୋଚନା କରିବା ଆଗକୁ। କିନ୍ତୁ ମୋ ସହିତ ଯୋଡ଼ି ହେଇଛନ୍ତି ଜାତୀୟ କଂଗ୍ରେସର ମୁଖପାତ୍ର ପଦ୍ମାକର ଗୁରୁ। ଏଇଥିପାଇଁ ପଦ୍ମାକର ଗୁରୁଙ୍କୁ ଆମେ ଯୋଡ଼ିଲୁ ଯେ ଚତୁର୍ଥ ରାଷ୍ଟ୍ରପତି ଭିଭି ଗିରି ଜାତୀୟ କଂଗ୍ରେସ ତରଫରୁ ଯେ ଆଇରନ୍ ଲେଡି କହିଲେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ସିଏ ଜଣେ ରାଷ୍ଟ୍ରପତି ଥିଲେ, ଯାହା 1969ରୁ 1974 ମସିହା ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ରହିଥିଲେ। ତା ପୂର୍ବରୁ ସେ ମଧ୍ୟ ଉପରାଷ୍ଟ୍ରପତି ଥିଲେ, ତା ପୂର୍ବରୁ ମଧ୍ୟ କେରଳ ଗଭର୍ଣ୍ଣର ଥିଲେ। କିନ୍ତୁ ସେ ଜଣେ ଓଡ଼ିଆ, ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ଓଡ଼ିଶାରୁ ରାଷ୍ଟ୍ରପତି ଭବନ ଯାଇଥିଲେ ଭିଭି ଗିରି। ତାଙ୍କ ବିଷୟରେ ଆଲୋଚନା କରିବା। ପଦ୍ମାକର ଗୁରୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
କୁହନ୍ତୁ।
ଆଜ୍ଞା, ଯେ ଏ ଯେଉଁ ବର୍ତ୍ତମାନ ସମୟରେ ଆଉ ଏକ ରାଷ୍ଟ୍ରପତି ଓଡ଼ିଶାରୁ ଆମେ ପାଇବା ବୋଲି ଆଶା ପ୍ରକାଶ କରାଯାଉଛି ବା ସମ୍ଭାବନା ସୃଷ୍ଟି ହେଇଛି ବା ଗୋଟେ ପ୍ରକାର ସ୍ପଷ୍ଟ ହେଇଛି, ଏ କଥା ସତ୍ୟ। କିନ୍ତୁ 18 ତାରିଖ ପରେ ନିର୍ଦ୍ଦିଷ୍ଟ ସମୟ ପରେ ଆସିଯିବ ବା ରାଷ୍ଟ୍ରପତି ଭାବରେ ତାଙ୍କ ନାଁ ଚଳିବ ଦ୍ରୌପଦୀ ମୁର୍ମୁ ବୋଲି ଆପଣ ଆଶା ପ୍ରକାଶ କରିଛନ୍ତି ବା ଆମେ ଆଶା ପ୍ରକାଶ କରିଛନ୍ତି ବା ସରକାରୀ ଆଶା ପ୍ରକାଶ କରିଛନ୍ତି। କିନ୍ତୁ ଆମେ କୋଉଠି ନା କୋଉଠି ଭିଭି ଗିରିଙ୍କର ଯେଉଁ ବଳିଦାନ, ଭିଭି ଗିରି ଯେଉଁ ୟୁନିୟନ ଲିଡର ଥିଲେ, ଭିଭି ଗିରି ଓଡ଼ିଶା ବର୍ଷ ପାଇଁ ବା ଭାରତ ବର୍ଷ ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ କୋଉଠି ନା କୋଉଠି ଭୁଲି ଯାଇନେ ପଦ୍ମାକର ଗୁରୁ?
ହୁଏତ ଯୁବପିଢି ଜାଣିବାରେ କିଛି ଅସୁବିଧା ଥାଇପାରେ, କିନ୍ତୁ ଭିଭି ଗିରିଙ୍କୁ ନା ଓଡ଼ିଶାବାସୀ ଭୁଲି ପାରିବେ ନା ଭାରତବାସୀ କେବେ ଭୁଲି ପାରିବେ।
ଆଚ୍ଛା।
ଭିଭି ଗିରି ବ୍ରହ୍ମପୁରରେ 10 ଅଗଷ୍ଟ 1894ରେ ଜନ୍ମ ହେଲେ। ଭିଭି ଗିରି ଆପଣ ଯାହା କହୁଥିଲେ ଉପରାଷ୍ଟ୍ରପତି ହେଇଛନ୍ତି ଏବଂ 24 ଅଗଷ୍ଟ 1969ରୁ 24 ଅଗଷ୍ଟ 1974 ପର୍ଯ୍ୟନ୍ତ ସେ ଭାରତର ମଧ୍ୟ ରାଷ୍ଟ୍ରପତି ହେଇଛନ୍ତି।
ଆଜ୍ଞା।
ତେଣୁ ଭିଭି ଗିରିଙ୍କୁ ନେଇକି ଆମେ ଗର୍ବ ଯେମିତି ଅନୁଭବ କରୁଛନ୍ତି, ସ୍ୱାଧୀନତା ପରେ ତ ସେ ରାଷ୍ଟ୍ରପତି ହେଇଛନ୍ତି ନା, ଏବଂ ବିଂଶ ଶତାବ୍ଦୀରେ ମଧ୍ୟ ଆମର ବର୍ତ୍ତମାନ 2022 ମସିହାରେ ଦ୍ରୌପଦୀ ମୁର୍ମୁଙ୍କର ଆଶା ଅତି ଉଜ୍ଜଳ ଆଡକୁ ଗତି କରୁଛି।
ଆଚ୍ଛା।
ଯଦିଓ 18 ଜୁଲାଇ ହେଇନାହିଁ, ନିର୍ବାଚନର ଫଳାଫଳ ବାହାରି ନାହିଁ, ତା ପୂର୍ବରୁ କିଛି ବି କହିବା ଉଚିତ ହବ ନାହିଁ। କିନ୍ତୁ ଆମେ ଆଶା କରୁଛୁ ଯେ ତାଙ୍କର ଜିତିବାର ସମ୍ଭାବନା ପାଖାପାଖି 60% ପାଖାପାଖି ସେ ଭୋଟ ପାଇବାର ସମ୍ଭାବନା ରହିଛି।
ଓକେ, ସେ ଟପିକ ଆମେ ଯିବା। ମୁଁ ଆପଣଙ୍କଠୁ ପ୍ରଶ୍ନ ଜାଣିବାକୁ ଚାହୁଁଛି ବା ଦର୍ଶକ ଜାଣିବାକୁ ଚାହିଁବେ ଯେ ଭିଭି ଗିରି ଜାତୀୟ କଂଗ୍ରେସ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ ଏବଂ ଜିତିଥିଲେ। ଲମ୍ବା ସମୟ ଧରି ଆପଣ କହୁଛନ୍ତି ସ୍ୱାଧୀନତା ପରେ ଲମ୍ବା ସମୟ ଧରି ଆପଣ ଓଡ଼ିଶାରେ ଶାସନ କରିଛନ୍ତି, ଲମ୍ବା ସମୟ ଧରି ଜାତୀୟ କଂଗ୍ରେସ ଯାହା କୁହାଯାଏ 104 ବର୍ଷର ଦଳ ବା ସେ ଲମ୍ବା ସମୟ ଧରି ଭାରତବର୍ଷରେ ଶାସନ କରିଛି। ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା ଆସୁଛି ଗଞ୍ଜାମ ଜିଲ୍ଲାରୁ ବା ବ୍ରହ୍ମପୁର ଅଞ୍ଚଳରୁ, ତାଙ୍କ ଅଞ୍ଚଳରୁ ଗୋଟେ ପ୍ରତିମୂର୍ତ୍ତି ନାହିଁ, ଭିଭି ଗିରିଙ୍କର ଗୋଟେ ଷ୍ଟାଚୁ ଆମେ କରିପାରିନେ ଯେ ଏତେ ବର୍ଷ ଧରି ଆମେ ଓଡ଼ିଶାରେ ଶାସନ କରିଛେ, ଯେହେତୁ ଆପଣ ଜାତୀୟ କଂଗ୍ରେସରେ ଲମ୍ବା ସମୟ ଧରି ଥିଲେ, ଗୋଟେ ଷ୍ଟାଚୁ ବି ସାର୍ ଆମେ କରିପାରିନେ।
ଦେଖନ୍ତୁ, ସାରା ଭାରତ ବର୍ଷରେ ବିଭିନ୍ନ ଅଞ୍ଚଳରେ ଭିଭି ଗିରିଙ୍କର ଷ୍ଟାଚୁ ଅଛି।
ଆଚ୍ଛା।
ତାକୁ ଆମେ ସ୍ୱୀକାର କରିବାକୁ ପଡିବ।
ହଁ।
କୋଉଠି ସଂଖ୍ୟା କମ ହେଇପାରେ, କୋଉଠି ସଂଖ୍ୟା ଅଧିକ ହେଇପାରେ।
ଆଜ୍ଞା, ଓଡ଼ିଶାରେ କେତୋଟି ଷ୍ଟାଚୁ ଅଛି ସାର୍?
ଆଚ୍ଛା, ଆପଣ କଣ କହିଲେ?
ଓଡ଼ିଶାରେ କେତୋଟି ଷ୍ଟାଚୁ ଆମେ କରିଛେ?
ଶୁଣନ୍ତୁ, ଓଡ଼ିଶାର ପରିସଂଖ୍ୟାନ ମୋ ପାଖରେ ଗୋଟିଏ ଅଛି କି ଦୁଇଟି ଅଛି କି ପାଞ୍ଚଟି ଅଛି ମୁଁ କହିବା ଠିକ ହବ ନାହିଁ, କାରଣ ସେଭଳି ଏକ ମହାନ ଆତ୍ମାଙ୍କ ପ୍ରତି ଏହା ଏକ ଅପମାନ ସୂଚକ ଶବ୍ଦ ମୁଁ ବ୍ୟବହାର କରିବାକୁ ଚାହୁଁନାହିଁ।
ଆଜ୍ଞା।
କିନ୍ତୁ ଆପଣ ଦେଖୁଛନ୍ତି ଦେଶରେ ବର୍ତ୍ତମାନ ଯେଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ସର୍ଦ୍ଦାର ପଟେଲଙ୍କୁ ଉଚ୍ଚା ଦେଖେଇବାକୁ ଯାଇ ମହାତ୍ମା ଗାନ୍ଧୀଙ୍କର ଭାବମୂର୍ତ୍ତିକୁ କମ କରିବା ଏବଂ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁରେ ତାଙ୍କର ବେକକୁ ହାଣିଦବା, ଗଡସେଙ୍କର ମନ୍ଦିର ତିଆରି କରିବା, ବିଭିନ୍ନ ସମ୍ପ୍ରଦାୟର ଜାତିର ଲୋକ ରହିବା ଭାରତର ଗଣତନ୍ତ୍ର ହେଉଛି ବିବିଧତା।
ଆଚ୍ଛା। ଆଚ୍ଛା। ଆଜ୍ଞା।
କିନ୍ତୁ ଆମକୁ ସ୍ୱୀକାର କରିବାକୁ ପଡିବ ଭିଭି ଗିରି ଓଡ଼ିଶାର ପୁଅ, ଭିଭି ଗିରି ଓଡ଼ିଶାରୁ ଜାତୀୟ ସ୍ତରରେ ବହୁ ସୁଖ୍ୟାତି ଅର୍ଜନ କରିଛନ୍ତି ଏବଂ ସମ ପରିମାଣରେ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ମଧ୍ୟ ଗୋଟିଏ ଆଶାର ସଞ୍ଚାର ସୃଷ୍ଟି ହେଇଛି।
ଆଜ୍ଞା। ନିଶ୍ଚିତ।
ତେଣୁ ସେ କ୍ଷେତ୍ରରେ ଆମେ ଯେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ହେଇଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ବଙ୍ଗାଳୀ ମାନେ କହୁଛନ୍ତି ସେ ହଉଛନ୍ତି ଆମର ନେତାଜୀ, କିନ୍ତୁ ତାଙ୍କର ଜନ୍ମ ତ କଟକରେ ହେଇଥିଲା।
ଆଜ୍ଞା।
ତେଣୁ ଆମେ ତାକୁ ନେଇ କଣ ଗର୍ବ ଅନୁଭବ କରୁନାହାନ୍ତି?
ନିଶ୍ଚିତ ଆଜ୍ଞା।
ତେଣୁ ସେ କ୍ଷେତ୍ରରେ ଆମେ ଆଞ୍ଚଳିକ ବୈଷମ୍ୟତାକୁ ନ ଦେଖି ଓଡ଼ିଶା ଆମ ମା, ଭାରତ ବର୍ଷ ହଉଛି ଆମର ପବିତ୍ର ଦେଶ, ଏ ଭାବନାରେ ଆମେ ସୃଷ୍ଟି ନିଜକୁ ସ୍ୱୀକାର କରିବାକୁ ପଡିବ ଯେ ଭିଭି ଗିରିଙ୍କ ପରେ ଦ୍ୱିତୀୟ ରାଷ୍ଟ୍ରପତି ଯଦି କିଏ ଓଡ଼ିଶାର ହବାର ଆଶା ସଞ୍ଚାର ହେଇଛି, ତାହେଲେ ସେ ହଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା।
ଦ୍ରୌପଦୀ ମୁର୍ମୁ ମହୋଦୟା। ଓକେ, ମୁଁ ଆପଣଙ୍କଠୁ ସ୍ପଷ୍ଟ ଜାଣିବାକୁ ଚାହୁଁଥିଲି ଯେ ଗଞ୍ଜାମ ଜିଲ୍ଲାରେ ବା ବ୍ରହ୍ମପୁରରେ ତାଙ୍କର ଯେଉଁ ବାସଭବନ ଥିଲା, ତାକୁ ସେ ସ୍କୁଲ ପାଇଁ ଉତ୍ସର୍ଗ କରିଛନ୍ତି, ସେ ରାଜ୍ୟ ସରକାରଙ୍କୁ ଡୋନେଟ୍ କରିଛନ୍ତି। ଯାହା ପ୍ରତିକ୍ରିୟା ବୁଦ୍ଧିଜୀବୀ ରଖୁଥିଲେ ବା କୋର୍ଟ ପରିସରରୁ ଜଣେ ଆଇନଜୀବୀ ଆମ ସହିତ ପ୍ରତିକ୍ରିୟା ରଖୁଥିଲେ ସିଧାସଳଖ, ସେ ବି ଅଛନ୍ତି, ଆପଣଙ୍କ ପ୍ରଶ୍ନ ବା ଉତ୍ତର ଆପଣଙ୍କର ଶୁଣୁଛନ୍ତି। ନିଶ୍ଚିତ ଭାବରେ ସେ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଯେ ଏତେ ଲମ୍ବା ସମୟ ଧରି ତାଙ୍କ ଯେଉଁ ଯେତିକି ସ୍ଥାନ ଥିଲା, ଜନ୍ମସ୍ଥାନ ତାଙ୍କର, ଯାହା ଯେଉଁ ଘରେ ସେ ପାଠ ପଢ଼ୁଥିଲେ, ଯେଉଁଠି ସେ ଯେଉଁ ପୋଟିକ ଥିଲା, ଯେଉଁ ସିଡ଼ି ଥିଲା, ସେ ସବୁ ଅଛି, କିନ୍ତୁ ଆମେ କରିବା ଦରକାର ବା ଆମେ କରିପାରିନାହୁଁ ଯେ ବହୁ ଲମ୍ବା ସମୟ ଧରି ତାଙ୍କ ପାଇଁ ଗୋଟେ ଛୋଟ ମ୍ୟୁଜିୟମ୍ ଆମେ କରିପାରିଥାନ୍ତେ। ତାଙ୍କ ବିଷୟରେ, ଜୀବନୀ ବିଷୟରେ ଯେଉଁ ଯୁବପିଢ଼ିମାନେ ଭୁଲି ଯାଉଛନ୍ତି ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି, ହୁଏତ ଯୁବପିଢ଼ି ଭୁଲି ଯାଇଛନ୍ତି, ସେଇଥିପାଇଁ ଆମେ ଷ୍ଟୋରି ରନ୍ କରୁଛୁ ଏଇଥିପାଇଁ ଯେ ଆଜ୍ଞା।
ଆପଣ ଶାରଦା ବାବୁ ବୁଝିବା ଦରକାର, ଭିଭି ଗିରି ମହୋଦୟ ରାଷ୍ଟ୍ରପତି ହବା ପରେ ମଧ୍ୟ ତାଙ୍କର ତ ଟେନ୍ୟୁର ଥିଲା ଆପଣଙ୍କର 69 ପର୍ଯ୍ୟନ୍ତ।
ଆଜ୍ଞା। ଆଜ୍ଞା।
ତେଣୁ 69 ଟେନ୍ୟୁର ପରେ ଓଡ଼ିଶାରେ ବହୁ ସରକାର ଆସିଛନ୍ତି, ବହୁ ସରକାର ବର୍ତ୍ତମାନ 22 ବର୍ଷ ଧରିକି ବି ଗୋଟିଏ ସରକାର ନିରଙ୍କୁଶ କ୍ଷମତାରେ ଅଛି।
ନାଇଁ, ଆପଣ ସାର୍ ଲମ୍ବା ସମୟ ଧରି ଓଡ଼ିଶାରେ ଶାସନ କରିଛନ୍ତି, ଆପଣଙ୍କଠୁ ଅଧିକା ସମୟ କେହି ଶାସନ କରିନାହାନ୍ତି।
ଶୁଣନ୍ତୁ, ଆପଣ ବୁଝିବା ଦରକାର, 22 ବର୍ଷ ବିଜୁ ପଟ୍ଟନାୟକଙ୍କର ପୁଅ ଶାସନ କଲେ, 24 ବର୍ଷ ହବ।
ଆଜ୍ଞା। ହଁ।
ବିଜୁ ପଟ୍ଟନାୟକ 10 ବର୍ଷ, 24 10 କେତେ ହେଲା?
ହଁ।
34।
34 ବର୍ଷ।
ତାପରେ ନୀଳମଣି ରାଉତରାୟ ଆସିଛନ୍ତି
ହୁଁ
ଏବଂ ଆପଣଙ୍କର ବଲାଙ୍ଗୀରରୁ ଆସିଛନ୍ତି, ସିଂଦେଓ ପରିବାର ଆସିଛନ୍ତି।
ହୁଁ
ତେଣୁ ବହୁ ସରକାର ଆସିକି ଯାଇଛି, କିନ୍ତୁ ସରକାରର ଦାୟିତ୍ୱ ଯିଏ ଯେତେବେଳେ ଯୋଉ ଦଳ କ୍ଷମତାରେ ରହୁ ମଧ୍ୟ ପୂଜ୍ୟ ପୂଜାକୁ କେବେ ଅବହେଳା କରିବା ଉଚିତ ନୁହେଁ।
ହୁଁ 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 ଆଜ୍ଞା।
ସ୍ପଷ୍ଟ କଥାରେ ମୁଁ କହୁଛି, ସିଏ ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ମିଳିତ ସରକାର ହଉ କିମ୍ବା କଂଗ୍ରେସ ହଉ କିମ୍ବା XYZ ଯୋଉ ସରକାର ବି ଆସୁ, ପୂଜ୍ୟ ପୂଜା ପରା ଇଏ ପରମ୍ପରା, ଇଏ ମାଟିର ଗୌରବ।
ବା ଜାତୀୟ କଂଗ୍ରେସ ହଉ, ଆଜ୍ଞା। ଓକେ ଓକେ ଓକେ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ଆମେ ଆଲୋଚନା କରୁଛେ ଭାରତବର୍ଷର ଚତୁର୍ଥ ରାଷ୍ଟ୍ରପତି ଯିଏକି ଭିଭି ଗିରି, ମହାନ ପୁରୁଷ, ଓଡ଼ିଶାରୁ ବା ବ୍ରହ୍ମପୁର ସହର ବା ରେଶମ ସହର ବ୍ରହ୍ମପୁରରୁ ସେ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ରାଷ୍ଟ୍ରପତି ଭବନ, ସରି କ୍ଷମା କରି, ରାଷ୍ଟ୍ରପତି ହେଇଛନ୍ତି। ରାଷ୍ଟ୍ରପତି ଭବନରେ ସେ ପାଖାପାଖି 1969ରୁ 1974 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିସାରିଛନ୍ତି। ଏ ବିଷୟରେ ଆମେ ଆଲୋଚନା କରୁଛେ ଏହା ଯେ ଆମ ଯୁବପିଢ଼ି ବା ଆଗକୁ ଆସୁଥିବା ଯେଉଁ ପ୍ରତିଭାମାନେ ବା ଆଗକୁ ରାଜନୀତିରେ ଇଚ୍ଛା ରଖୁଥିବା, ଯେଉଁ ରୁଚିକ ରଖୁଥିବା ଯେଉଁ ଜନତା କୁହନ୍ତୁ ବା ଯୁବପିଢ଼ି ମାନେ କୁହନ୍ତୁ, ହୁଏତ କୋଉଠି ନା କୋଉଠି କହିପାରିବା ଭିଭି ଗିରିଙ୍କୁ ଆମେ ଭୁଲି ଯାଇଛେ ବା ଭିଭି ଗିରିଙ୍କୁ ଟିକେ ପଛରେ ପକାଇ ଦେଇଛେ। ଏଇଥିପାଇଁ ଆମେ କହୁଛେ ଯେ ଲମ୍ବା ସମୟ ଧରି ସ୍ୱାଧୀନତା ପରେ ବହୁ ରାଜନୈତିକ ଦଳ ରାଜନୀତି କରିଛନ୍ତି, ଓଡ଼ିଶାରେ ରାଜନୀତି କରିଛନ୍ତି, କୋଉଠି ନା କୋଉଠି ଆମେ କହିପାରିବାନି ଯେ ସେମାନେ ଭିଭି ଗିରିଙ୍କ ପାଇଁ ଅଣଦେଖା କରିଛନ୍ତି। ଏଇଥିପାଇଁ ଯେ ଯେତିକି ଆବଶ୍ୟକ ପଡ଼ିଛି ବା ଯେତିକି ଆବଶ୍ୟକ ଭିଭି ଗିରିଙ୍କ ପାଇଁ, ତାଙ୍କ ସମ୍ମାନ ପାଇଁ, ତାଙ୍କୁ ମନେ ରଖିବା ପାଇଁ, କୋଉଠି ନା କୋଉଠି କମିଯାଇଛି। ପୁଣି ଥରେ ମୁଁ ଫେରୁଛି, ମୋ ସହିତ ଅଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍। ରାଧେଶ୍ୟାମ, ଆମେ କହିପାରିବା ଓଡ଼ିଶାର ନିଶ୍ଚିତ ଭାବରେ ଗର୍ବ ଗୌରବ ଭିଭି ଗିରି, କିନ୍ତୁ ଆଉ ଜଣେ ଓଡ଼ିଶାର ବରପୁତ୍ର ଯାହାକୁ ଆମେ ମନେ ରଖିଛେ ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ସେ ବି ସେଇ ଗଞ୍ଜାମ ଜିଲ୍ଲାରୁ ଜନ୍ମ, ଗଞ୍ଜାମ ଜିଲ୍ଲାରୁ ବିଜୁ ପଟ୍ଟନାୟକ ଜନ୍ମ ହୋଇଛନ୍ତି। ସିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କୁ ସାରା ଓଡ଼ିଶା କାହିଁକି ସାରା ଭାରତ ବର୍ଷରେ, ଭାରତ ବାହାରେ ବି ତାଙ୍କର ଖ୍ୟାତି ଅଛି। କିନ୍ତୁ ଭିଭି ଗିରି ବି ସେଇ ଗଞ୍ଜାମ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ, ପାଠ ପଢ଼ିଥିଲେ, ଯାହା ଆପଣ ସୂଚନା ଦେଉଥିଲେ ବ୍ରହ୍ମପୁରରେ। ତାଙ୍କୁ କୋଉଠି ନା କୋଉଠି ଆମେ ବା ସରକାର ହଉ ବା ଜନତା ହଉ ବା ବୁଦ୍ଧିଜୀବୀ ହଉ, କୋଉଠି ନା କୋଉଠି ଟିକେ ଅଣଦେଖା କରାଯାଏନି। ସେ ଜଣେ ଅମର ଆତ୍ମାର ଯେଉଁ କଥା, ଯେଉଁ ଷ୍ଟାଚୁ କଥା କୁହନ୍ତୁ, ତାଙ୍କ ପାଇଁ ଗୋଟେ ମ୍ୟୁଜିୟମ୍ ହଉ, ତାଙ୍କ ପାଇଁ ଗୋଟେ ସ୍କୁଲ କରାଯାଇଛି ମଧ୍ୟ, ତାର ଉନ୍ନତିକରଣ ଯେଉଁ, ଏ କଥାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଆମେ ଟିକେ ଖିଲାପ କରୁନେ କି?
ବାସ୍ତବରେ ଦେଖନ୍ତୁ, ଅନେକ ଯୋଉ ଯେମିତି ପ୍ରବାଦ ପୁରୁଷ ମାନେ ଯୋଉ କହୁଛନ୍ତି ବ୍ରହ୍ମପୁର ସହରରୁ କିମ୍ବା ଗଞ୍ଜାମ ଅନେକ ରହିଛନ୍ତି, କିନ୍ତୁ ଆମେ ଯଦି ଆଜି ଆଲୋଚନା କରୁଛେ ଭିଭି ଗିରିଙ୍କ କଥା, କାହିଁକି ଭିଭି ଗିରିଙ୍କୁ ଅସମ୍ମାନ? ମୋଟାମୋଟି କହିବାକୁ ଗଲେ ଭିଭି ଗିରିଙ୍କୁ ନେଇକିରି ସାରା ଓଡିଶାବାସୀ, ଖାଲି ବ୍ରହ୍ମପୁରବାସୀ ନୁହେଁ, ସାରା ଓଡିଶାବାସୀ ଗର୍ବ ଅନୁଭବ କରୁଛନ୍ତି ଏଥିପାଇଁ ଯେ ସିଏ ଏ ମାଟିରେ ବିଲଙ୍ଗ କରୁଥିଲେ ଆଉ ଏ ମାଟିରେ ହିଁ ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, ଏ ମାଟିରେ ତାଙ୍କର ସମ୍ମାନ ରହିଛି। ମୋଟାମୋଟି କହିବାକୁ ଗଲେ ଯୋଉ ଭାରତ ରତ୍ନ ପ୍ରାପ୍ତ ମଧ୍ୟ ସେ କରିଛନ୍ତି। ତ ଏଭଳି ପ୍ରବାଦ ପୁରୁଷ ମାନଙ୍କୁ ଆଗାମୀ ଯୁବପିଢିଙ୍କ ଅବଗତ କରିବା ନିମନ୍ତେ, ଇତିହାସକୁ ଉଜ୍ଜୀବିତ ରଖିବା ନିମନ୍ତେ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପ ନେବା କଥା। କିନ୍ତୁ ମୋଟାମୋଟି କହିବାକୁ ଗଲେ ଯେତେବେଳେ ନିର୍ବାଚନ ଆସୁଛି, ରାଷ୍ଟ୍ରପତି ନିର୍ବାଚନ ଆସୁଛି, ସେତେବେଳେ ତାଙ୍କୁ ମନେ ପକାଯାଉଛି କିମ୍ବା ତାଙ୍କର ଯୋଉ ଯୋଉ ସ୍ମୃତି ଗୁଡ଼ିକ ରଖାଯାଇଛି ସେ ସ୍ମୃତିକୁ ଦେଖିକି କିଛି ଆଲୋଚନା ଭିତରେ ସୀମିତ ରହିଯାଉଛି। କିନ୍ତୁ ଯୋଉ ପିଢି ମାନେ ଆଗକୁ ଆସୁଛନ୍ତି, ଯୋଉ ପିଲାମାନେ ଆଗକୁ ଆସୁଛନ୍ତି, ଯୋଉମାନେ ଇତିହାସ ସମ୍ପର୍କରେ ଜାଣିବା କଥା, ଯୋଉମାନେ ରାଜନୀତିକ ସମ୍ପର୍କରେ ଜାଣିବା କଥା, ଏଭଳି ପ୍ରବାଦ ପୁରୁଷ ମାନଙ୍କ ବିଷୟରେ ଯୋଉମାନେ ଅବଗତ ହେବା କଥା, ସେମାନଙ୍କୁ ସେଭଳି ଅବଗତ କଲା ଭଳି କୌଣସି ପଦକ୍ଷେପ ନେଲା ଭଳି ନଜରକୁ ଆସୁନି। ଆମେ ଆପଣଙ୍କୁ ଯେମିତି ସୂଚନା ଦଉଥିଲୁ, ବ୍ରହ୍ମପୁର ସହରରେ ତାଙ୍କର ବାସସ୍ଥାନ ରହିଥିଲା, ବାସ ମାଟି ରହିଥିଲା। ସେ ପିଲାଙ୍କ ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ଦିଗରେ ଉତ୍ସର୍ଗୀକୃତ କରିଦେଇଛନ୍ତି ବାସଭବନକୁ। ସେଠି ଗିରି ରୋଡ ଗାର୍ଲସ ସ୍କୁଲ ବାଳିକା ବିଦ୍ୟାଳୟ ଚାଲିଛି। ସେଠି ଅନେକ ଗିରି ରୋଡ ଗାର୍ଲସ ସ୍କୁଲର ପିଲା ଶିକ୍ଷାଗତ ଶିକ୍ଷା ଯୋଗ୍ୟତା ହାସଲ କରିକି ବିଭିନ୍ନ ଜାଗାରେ ବିଭିନ୍ନ ପଦପଦବୀରେ ରହିଥାଇ ପାରନ୍ତି, କିନ୍ତୁ ଯୋଉ ସ୍ଥାନଟି ତାଙ୍କୁ ମିଳିଛି ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ଲାଗି, ସେଇ ସ୍ଥାନରେ ତାଙ୍କର ସେଭଳି କୌଣସି ଛାପ ଦେଖିବାକୁ ମିଳୁନି, ତାଙ୍କର ପ୍ରତିମୂର୍ତ୍ତିଟିଏ ନାହିଁ, ତାଙ୍କ ବିଷୟରେ ଅବଗତ କଲା ଭଳି।
ଓକେ, ଆପଣ ଥାଆନ୍ତୁ, ମୋ ସହିତ ମୁଖପାତ୍ର ଅଛନ୍ତି ପଦ୍ମାକର ଗୁରୁ ଅଛନ୍ତି। ପଦ୍ମାକର ଗୁରୁ, ଆପଣଙ୍କୁ ବ୍ରେକ୍ ପରେ ସ୍ୱାଗତ। ଯେଉଁ ପ୍ରଶ୍ନ ମୁଁ କହୁଥିଲି ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେ କୋଉଠି ନା କୋଉଠି ଆମ ଯୁବପିଢ଼ିଙ୍କ ପାଇଁ ଆମେ ତାଙ୍କ ବିଷୟରେ ମନେ ରଖିବା ପାଇଁ ବା ତାଙ୍କର ବିଷୟରେ ଜାଣିବା ପାଇଁ ଆମେ କୋଉଠି ନା କୋଉଠି ଅବହେଳା କରିଦେନେ କି ଯେ କି ଯେଉଁ ସମ୍ମାନ ମିଳିବା କଥା, ଯେତିକି ସମ୍ମାନ ତାଙ୍କୁ ଦିଆଯିବା କଥା, କୋଉଠି ନା କୋଉଠି କମିଯାଏନି କି ପଦ୍ମାକର ଗୁରୁ?
ମୁଁ ସେଥିରେ ଦୁଇ ମତ ହେବି ନାହିଁ। ସମ୍ମାନ ନିଶ୍ଚିତ ଭାବରେ ଆଂଶିକ ହଉ କିମ୍ବା ତତୋଧିକ ହଉ ସମ୍ମାନର ଦବାରେ ଆମେ ହେଳା କରିଛେ।
ଆଜ୍ଞା।
ନମ୍ବର 1। ନମ୍ବର 2, 1916ରେ ଜନ୍ମ ହଉଛନ୍ତି ବିଜୁ ପଟ୍ଟନାୟକ।
ଆଜ୍ଞା।
1894ରେ ଜନ୍ମ ହଉଛନ୍ତି ଭିଭିଗିରି।
ହୁଁ
ଭିଭିଗିରିଙ୍କର ମଧ୍ୟ ଭାରତ ସ୍ୱାଧୀନତା ପାଇଁ ତାଙ୍କର ମଧ୍ୟ ବହୁତ ଅବଦାନ ଅଛି।
ହୁଁ
ଆଂଶିକ ଭାବରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଅବଦାନ ରହିଛି, କାରଣ 16ରେ ଜନ୍ମ ଯେହେତୁ ମାତ୍ର 30-31 ବର୍ଷ ଭିତରେ ଛାତ୍ର ଅବସ୍ଥାରେ, ଯୁବକ ଅବସ୍ଥାରେ ବିଜୁ ପଟ୍ଟନାୟକଙ୍କର ମଧ୍ୟ ଆଂଶିକ ଅବଦାନ ରହିଛି।
ଆଜ୍ଞା।
ଦୁଇ ମତ ନାହିଁ।
ହୁଁ
ଦୁଇ ଜଣ ଓଡ଼ିଶାର ବରପୁତ୍ର।
ହୁଁ
କିନ୍ତୁ ଭିଭିଗିରିଙ୍କ ନାଁରେ ଭିଭିଗିରି ନ୍ୟାସନାଲ ଲେବର ଇନଷ୍ଟିଚ୍ୟୁଟ ନୋଇଡାରେ ପ୍ରତିଷ୍ଠା କରାଯାଇଛି।
ହୁଁ
ଭିଭିଗିରିଙ୍କର ମଧ୍ୟ ଆପଣଙ୍କର ଦେଖିବେ ବଡ ବଡ ପୋର୍ଟ୍ରେଟ ପାର୍ଲାମେଣ୍ଟରେ ରହିଛି, ସବୁଆଡେ ରହିଛି।
ହୁଁ
କିନ୍ତୁ ଓଡ଼ିଶାରେ ଯେହେତୁ ଜନ୍ମ, ଯେମିତି ଓଡ଼ିଆ ଲୋକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏ ମାଟିର କୃତି ସନ୍ତାନ, ଯଶସ୍ୱୀ ବୀର ସନ୍ତାନ, ଆମେ ଯେମିତି କହିଲା ବେଳେ ଛାତି ଫୁଲେଇ ଦେବା କଥା, ସେ ଯେମିତି ହେଇପାରୁନାହିଁ, ଭିଭିଗିରିଙ୍କ କେସରେ ସେଇଆ ହେଇଛି।
ହୁଁ
ବହୁତ ଲୋକ ଆମ ଓଡ଼ିଆ ଭିତରେ ରହିକି ଦୁର୍ନାମ କହୁଛନ୍ତି ଏବଂ ତଥ୍ୟଟାକୁ ବିକୃତ କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ
ସିଏ ପରା ହଉଛନ୍ତି ତତ୍କାଳୀନ ମାଡ୍ରାସର, ମାଡ୍ରାସ ପ୍ରେସିଡେନ୍ସି ସେତେବେଳେ ଥିଲା ମାଡ୍ରାସର।
ହୁଁ ହୁଁ
ଏଇଭଳି ସବୁ ବିତଣ୍ଡା ଯୁକ୍ତି କରିବା ଆଦୌ ଗ୍ରହଣୀୟ ନୁହଁ।
ଗ୍ରହଣୀୟ ନୁହେଁ। ଆଜ୍ଞା।
ଭିଭିଗିରି ଓଡ଼ିଶାର, ଭିଭିଗିରିକୁ ନେଇକି ଆମେ ଗର୍ବ ଅନୁଭବ କରୁଛନ୍ତି।
ହୁଁ କରିବା। ଓକେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ନେଇକି ଆମେ ଗର୍ବ ଅନୁଭବ କରୁଛନ୍ତି।
ହୁଁ
ଏ ମାଟିର ଯଶସ୍ୱୀ ନେତା ଦକ୍ଷିଣ ଓଡ଼ିଶାରୁ ବହୁ କୃଷ୍ଣ ଯୋଉ ଗଜପତି କୃଷ୍ଣଦେବ ମହାରାଜଙ୍କ ଠାରୁ ଆରମ୍ଭ କରି କେତେ ରହିଛନ୍ତି, ତାଙ୍କର କି ଅଜସ୍ର ଏ ମାଟି ପ୍ରତି ଇଏ ଭଲ ପାଇବା, ତାକୁ ଆମେ କେବଳ ଛାତି ଚିରି ଦେଲେ ଯେମିତି ହନୁମାନ ରାମଚନ୍ଦ୍ର ଏବଂ ମା ସୀତା ଦେଖାଯାଆନ୍ତି, ଆମକୁ ସେଇ ଭାବନାଟାକୁ ଜାଗ୍ରତ କରିବାକୁ ପଡିବ।
ହୁଁ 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 ହୁଁ
ଶାରଦା ବାବୁ, ଭିଭିଗିରିକୁ ନେଇକି ଆମେ ଗର୍ବ ଅନୁଭବ କରୁଥିଲେ।
ହୁଁ ନିଶ୍ଚିତ। ହୁଁ
ତାଙ୍କୁ ତାଙ୍କର ନିଧନ ପରେ, 80ରେ ନିଧନ ହେଲା ପରେ, ତାପରେ ମଧ୍ୟ ତାଙ୍କ ପାଇଁ ଯଥେଷ୍ଟ କିଛି କାର୍ଯ୍ୟକ୍ରମ କରିବାର ଥିଲା। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାପରେ ବିଜୁ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ହୁଁ ହୁଁ
22 ବର୍ଷ ପରେ, 22 ବର୍ଷ ଧରିକି ନବୀନ ବାବୁ ମଧ୍ୟ ସେଇ ବିଜୁ ପଟ୍ଟନାୟକଙ୍କର ଔରସରୁ ଜନ୍ମିତ ନବୀନ ବାବୁ, ସିଏ କହୁଛନ୍ତି ତାଙ୍କର ବିଜୁ ଜନତା ଦଳର ନେତା ମନ୍ତ୍ରୀ ଏବଂ ଆପଣଙ୍କର କର୍ମୀମାନେ କହୁଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ।
ହୁଁ
ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିବା ଉଚିତ। ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଦିଆଗଲା ଦ୍ରୌପଦୀ ମୁର୍ମୁଙ୍କୁ, ତାଙ୍କ ଗାଁକୁ କରେଣ୍ଟ ଯାଇନଥିଲା।
ହୁଁ
ତେଣୁ ଅବହେଳାର ଶିକାର ଓଡ଼ିଶାର ବରପୁତ୍ର ମାନେ ବହୁ ମାତ୍ରାରେ ହେଇଛନ୍ତି।
ହୁଁ
ଆମେ ପରା ଏ ମାଟିର ଯଶସ୍ୱୀ ନେତା, ଏ ମାଟିର ସବୁଠାରୁ ସ୍ୱାଭିମାନର ପ୍ରତୀକ ହଉଛନ୍ତି କିଏ?
ହୁଁ ହୁଁ
ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ।
ହୁଁ
ମଧୁସୂଦନ ଦାସଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବାରେ ଆମେ ହେଳା କରିଛନ୍ତି।
ହୁଁ ହୁଁ
ଏ ମାଟିରେ ଯୁଗ ପୁରୁଷଙ୍କ ପ୍ରତି, ବରପୁରୁଷଙ୍କ ପ୍ରତି, ଯଶସ୍ୱୀ ପ୍ରତିଭାଙ୍କ ପ୍ରତି ସମ୍ମାନ ଦେବାରେ ଆମେ ଏକାଧିକ ବାର ଉଣା କରିଛନ୍ତି। ମୋର ଆଶା ଭିଭିଗିରିଙ୍କ ନାଁରେ ରାଜ୍ୟ ସରକାର ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ, କାରଣ ସେ କେବଳ ରାଷ୍ଟ୍ରପତି ନଥିଲେ, ଉପରାଷ୍ଟ୍ରପତି ହେଇଛନ୍ତି, ରାଷ୍ଟ୍ରପତି ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି, ସ୍ୱାଧୀନତା ସଂଗ୍ରାମୀ, ଏବଂ ସେ ମାଟିର ହଉଛନ୍ତି ସେଇ ମାଟିର ଦାୟାଦ, ଯୋଉ ମାଟି ଆପଣଙ୍କର ଓଡ଼ିଶା ପ୍ରଥମ ରାଜ୍ୟ ଯେ ଭାଷା ଭିତ୍ତିକ ରାଜ୍ୟ ହେଲା ପରେ ସାରା ଭାରତ ବର୍ଷରେ ଭାଷା ଭିତ୍ତିକ ରାଜ୍ୟ ଗଠନ ହେଇଛି।
ହୁଁ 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 ହୁଁ
ତେଣୁ ମୋର କହିବାର କଥା ହଉଛି, ଆମେ କାହା ଉପରେ କେବଳ ଆରୋପ ଲଗେଇବା ଉଚିତ ନୁହେଁ।
ନା।
ଯାହା ସତ୍ୟ, ଯାହା ନିଚ୍ଛକ, ଯାହା ବାସ୍ତବ, ତାକୁ ଆମେ ବୁଝିବା, ଶୁଣିବା, ସେଇ ଅନୁସାରେ କାର୍ଯ୍ୟ କରିବା।
ହୁଁ ହୁଁ ହୁଁ
ଉତ୍ତର ପିଢି ଆମକୁ ଅନେଇ ବସିବେ, ଆମକୁ ଭୁଲ ନ ଦେବା ଦରକାର।
ହୁଁ ମୋର ଗୋଟେ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ସେ ତ ପଦ୍ମାକର ଗୁରୁ, ଯେ ଆପଣ ଯେଉଁ କଥା କହିଲେ ଏହା ସତ୍ୟ, ଆମେ କୋଉଠି ନା କୋଉଠି ଭୁଲି ଯାଇଛେ।
ସେଇଥିପାଇଁ ଗୋଟେ ବଢିଆ ଡିବେଟ୍ ଆଜି ଆପଣ ରଖିଲେ।
ଲମ୍ବା ସମୟ ଧରି ଜାନକୀ ପଟ୍ଟନାୟକ ଶାସନ ଅଛନ୍ତି, ବିଜୁ ପଟ୍ଟନାୟକ ଶାସନ କରିଛନ୍ତି, ତାପରେ ତାଙ୍କ ସୁପୁତ୍ର ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ବି ଶାସନ କରୁଛନ୍ତି, କିନ୍ତୁ ଆମେ କୋଉଠି ନା କୋଉଠି ଭୁଲି ଯାଇଛେ। ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି, ଆପଣଙ୍କୁ ସାଧୁବାଦ। କିନ୍ତୁ ଆଗକୁ ଏହା ନହେବ, ଆଗକୁ ଯେଉଁ ରାଷ୍ଟ୍ରପତି ନିର୍ବାଚନ ଆସିବ 18 ତାରିଖ, ଆମେ ତାକୁ ନେଇ ବଡ଼ ଆୟୋଜନ କରିଛେ, ଓଡ଼ିଶାରେ ଭବ୍ୟ ସମ୍ବର୍ଦ୍ଧନା କଲେ, ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ବୋଲି ସମସ୍ତେ କହିଲେ। କିନ୍ତୁ ଭିଭି ଗିରି ଜଣେ ଐତିହାସିକ ପୁରୁଷ, ଇଏ ଓଡ଼ିଶା ପାଇଁ ଗର୍ବ, ଭାରତବର୍ଷ ପାଇଁ ଗର୍ବ। ଟ୍ରେଡ୍ ୟୁନିୟନଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବହୁତ କିଛି ଖ୍ୟାତିନାମା ରହିଛି। ଆପଣମାନେ ବା ଆପଣଙ୍କ ରାଜନୈତିକ ଦଳ ବା ଜାତୀୟ କଂଗ୍ରେସ ଯେହେତୁ ପ୍ରମୁଖ ବିରୋଧୀ ଦଳ ଭାବରେ ଏ ଉପନିର୍ବାଚନ ପରେ ଆଗକୁ ସାମ୍ନାକୁ ଆସିଛନ୍ତି, ଆପଣ ଏହା ପାଇଁ କିଛି ଚେଷ୍ଟା କରିବେ କି? ଆପଣ ଚାପ ପକାଇବେ ବା ଆପଣ ଆଲୋଚନା କରିବେ ଯେ ପ୍ରତିମୂର୍ତ୍ତି କରାଯାଉ, ଯେଉଁଥିପାଇଁ ଯୁବପିଢ଼ିମାନେ ଆଗକୁ ଜାଣିବା ଦରକାର ଆମର ଇଏ ପ୍ରଥମ ରାଷ୍ଟ୍ରପତି ଭାବରେ ଓଡ଼ିଶାରୁ 4 ନମ୍ବର ରାଷ୍ଟ୍ରପତି ଭାରତବର୍ଷରେ ହେଇଥିଲେ, ଇଏ ହେଉଛନ୍ତି ଭିଭି ଗିରି। ତାଙ୍କ ଇତିହାସ, ତାଙ୍କ ପୂର୍ବ ଇତିହାସ କତରୁ ଆରମ୍ଭ କରି ସେ କ'ଣ କରିଥିଲେ, କ'ଣ କରୁଛନ୍ତି, କରିଥିଲେ, କ'ଣ କ'ଣ କାମ କରିଥିଲେ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଲାଇବ୍ରେରୀ ହଉ ବା ଗୋଟେ ସଂଗ୍ରହାଳୟ ହଉ ବା ଗୋଟେ ମୂର୍ତ୍ତି ସ୍ଥାପନ କରି ଏ ବିଷୟରେ ଆଲୋଚନା କରିବା ପାଇଁ ଆପଣ ସରକାରଙ୍କ ଉପରେ ଚାପ ପକାଇବେ କି?
ଭଲ ପ୍ରଶ୍ନଟି କହିଲେ। ଚାପ କେବଳ ଭିଭି ଗିରିଙ୍କ ଲାଗି ଆମେ ଚାପ ପକେଇବା ଉଚିତ ହବ ନାହିଁ।
ଆଜ୍ଞା।
ଭିଭି ଗିରିଙ୍କ ପାଇଁ ତ ହବା ନିହାତି ଦରକାର। ତାହା ସହିତ ଇଏ ମାଟିର ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ଏହା ପାଇଁ ଯୋଉ ଆପଣଙ୍କର ସ୍ୱତନ୍ତ୍ର ଅନୁଦାନ ସବୁ ରାଜ୍ୟ ସରକାରଙ୍କର ରହିଛି, କେନ୍ଦ୍ର ସରକାରଙ୍କର କଲଚର ଡିପାର୍ଟମେଣ୍ଟ ରହିଛି। ଆପଣ ବା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ନାଁରେ ଗୋଟିଏ ସଡ଼କଟିଏ ବି ରାଜ୍ୟ ସରକାର ମାର୍କ କରିପାରିଲେନି। ଜାନକୀ ପଟ୍ଟନାୟକ ଜ୍ଞାନୀ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଅଗାଧ ପାଣ୍ଡିତ୍ୟକୁ ନେଇକି ରାଜ୍ୟ ସରକାର ଜାନକୀ ପଟ୍ଟନାୟକଙ୍କ ନାଁରେ ମଧ୍ୟ ଗୋଟେ କିଛି କଲେ ନାହିଁ। ସେ କେବଳ ଜଣେ ସାହିତ୍ୟିକ ନଥିଲେ, ସେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଥିଲେ। ତେଣୁ ଯେତେ ବରପୁତ୍ର ଓଡ଼ିଶାରେ ଅଛନ୍ତି, ତାଙ୍କର ସୁନାମ, ତାଙ୍କର ପାରଦର୍ଶିତା, ତାଙ୍କର ଦକ୍ଷତା, ତାଙ୍କର ସାଧୁତା, ତାଙ୍କର ସଚୋଟତା, ତାଙ୍କର ତ୍ୟାଗ, ତାଙ୍କର ସମର୍ପଣ, ତାଙ୍କର ଅନବଦ୍ୟ କୃତିକୁ ନେଇ ରାଜ୍ୟ ସରକାରଙ୍କର ପ୍ରମୁଖ ଦାୟିତ୍ୱ ହଉଛି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ଯିଏ ଗର୍ବ ଗୌରବ ସେମାନଙ୍କୁ ସ୍ମରଣ କରିବା, ମନନ କରିବା ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେତେ ଅଧିକା କରିବା, ଏ ମାଟିର ଯୁବ ଛାତ୍ର ପିଢି ମାନେ ଏ ରାଜ୍ୟ ସରକାରଙ୍କର ଏବଂ ରାଜ୍ୟବାସୀଙ୍କର ଉନ୍ନତିକୁ ଦେଖିବେ ଏବଂ ତାଙ୍କର ରାଜ୍ୟର ସମୃଦ୍ଧି ବିକାଶରେ ସାରଥୀ ହେବେ। ଏ କଥା ସରକାର ନିଶ୍ଚିତ ଭାବରେ ଆଗକୁ ନେଲେ ସରକାରଙ୍କ ପ୍ରତି ମଧ୍ୟ ଲୋକଙ୍କର ଭଲ ପାଇବା ବଢିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଆମ ସହିତ ଆଲୋଚନା କରୁଥିଲେ, ମୁଖପାତ୍ର ଜାତୀୟ କଂଗ୍ରେସର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ପଦ୍ମାକର ଗୁରୁ, ଆମ ସହିତ ଫୋନରେ ଯୋଡ଼ି ହୋଇଥିଲେ ବା ଆଲୋଚନା କରୁଥିଲେ, ଜାତୀୟ କଂଗ୍ରେସର ମୁଖପାତ୍ର ଥିଲେ। ଏଇଥିପାଇଁ ଆମେ ତାଙ୍କୁ ଯୋଡ଼ିଥିଲୁ ଯେ ଦୀର୍ଘ ସମୟ ଧରି ସେ ରାଜନୀତି କରିଛନ୍ତି, ତାଙ୍କ ସରକାର ବି ଓଡ଼ିଶାରେ ଅଛି, କିନ୍ତୁ ଏଇଥିପାଇଁ ଯେ ସେ ଯେତେବେଳେ ଆଇରନ୍ ଲେଡି କହିଲେ ଇନ୍ଦିରା ଗାନ୍ଧୀଙ୍କୁ ବୁଝାଯାଉଥିଲା ବା ଇନ୍ଦିରା ଗାନ୍ଧୀଙ୍କୁ କୁହାଯାଉଥିଲା, ସେ ସମୟରେ ଭିଭି ଗିରି ପାଖାପାଖି 1969ରୁ 1974 ମସିହାରେ ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିଥିଲେ ଏବଂ ଆମେ କହିପାରିବା ଯେ ସେ ପ୍ରଥମ ନାଗରିକ ହୋଇଥିବା ଭାରତ ରତ୍ନ, ପ୍ରଥମ ନାଗରିକ, ହଁ, ଭାରତ ରତ୍ନ ପାଇଥିଲେ। ଇଏ ଗୋଟେ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ନିଶ୍ଚିତ ଭାବରେ ଆମେ ରାଷ୍ଟ୍ରପତି ଭିଭି ଗିରିଙ୍କୁ କୋଉଠି ନା କୋଉଠି ଆମ ଭବିଷ୍ୟତ ବା ଆମ ଯୁବପିଢ଼ି ଯେଉଁମାନେ ଅଛନ୍ତି, ଯୁବପିଢ଼ି ସେମାନେ କୋଉଠି ନା କୋଉଠି ଭୁଲି ଯାଇଛନ୍ତି। ଏଇଥିପାଇଁ ଯେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ କଥା ଆଲୋଚନା କରାଗଲା ବା ଯେତେବେଳେ ପ୍ରାର୍ଥୀ କରାଗଲା, ଆପଣ ଜାଣିଛନ୍ତି ବା ଆମେ ଦେଖିଲୁ କିଛି ସୋସିଆଲ ମିଡ଼ିଆରେ କିଛି ଲୋକ ଟ୍ରୋଲ କଲେ ଯେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଯେ ପ୍ରଥମ ରାଷ୍ଟ୍ରପତି ଓଡ଼ିଶା ଦେବ ନା। ଦର୍ଶକ ବନ୍ଧୁ, ଆମେ କହୁଛୁ ଆଉ ଜଣେ ରାଷ୍ଟ୍ରପତି ଥିଲେ, ହୁଏତ କୋଉଠି ନା କୋଉଠି ଭୁଲି ଯାଇଛନ୍ତି। ଏ କଥାକୁ ଆମେ ମନେ ପକାଉଛୁ ଏଇଥିପାଇଁ ଯେ ଆଗାମୀ ପିଢ଼ି ଯେଉଁମାନେ ଆସିବେ ହୁଏତ ଭିଭି ଗିରିଙ୍କ ନାଁ ଭୁଲି ନ ଯାଆନ୍ତୁ। ସେଇ ବ୍ରହ୍ମପୁର ସହରରେ ବା ରେଶମ ସହରର ପରିଚୟ ଆଉ ଗୋଟେ ପରିଚୟ ଯେ ଯେଉଁ ପରିଚୟ ଯେ କି ଭିଭି ଗିରି, ସିଏ ହେଉଛନ୍ତି ରାଷ୍ଟ୍ରପତି, ଆମ ଭାରତବର୍ଷର 4 ନମ୍ବର ରାଷ୍ଟ୍ରପତି ବା ଚତୁର୍ଥ ରାଷ୍ଟ୍ରପତି। ନିଶ୍ଚିତ ଭାବରେ ଆକୁ ନେଇ ଆମେ ଗର୍ବ କରିବା କଥା, ସବୁ ମହଲରେ ନିଶ୍ଚିତ ଭାବରେ ଆକୁ ନେଇ ଆଲୋଚନା କରିବା କଥା। ଏହା ସରକାରୀ ହୁଅନ୍ତୁ ବା ବେସରକାରୀ ହୁଅନ୍ତୁ ବା ଯେଉଁମାନେ ସାମାଜିକ ଅନୁଷ୍ଠାନ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଚେଷ୍ଟା କରନ୍ତୁ ଯେ ଆମର ଯେଉଁ ପୂଜ୍ୟ ପୂଜାର କଥା ଅଛି, ଯେଉଁମାନେ ଆମ ପାଇଁ ସ୍ୱାଧୀନତା ଆଣିଛନ୍ତି, ଯେଉଁମାନେ ଆମ ପାଇଁ ଇତିହାସ ସୃଷ୍ଟି କରିଛନ୍ତି, ଓକେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର। ଦର୍ଶକ ବନ୍ଧୁ, ମୁଁ କହୁଛି ଆପଣ ଆଉଥରେ ଆମେ ଯିବା ଯେ ପ୍ରଥମରୁ କେଉଁ କେଉଁମାନେ ବର୍ତ୍ତମାନ ରାଷ୍ଟ୍ରପତି ରହି ଆସିଛନ୍ତି। ଓଡ଼ିଶାର 4 ନମ୍ବର ରାଷ୍ଟ୍ରପତି ଭାବରେ ନିଶ୍ଚିତ ଭାବରେ ଥିଲେ ଭିଭି ଗିରି। ଆମେ ସେ ଡାଟାକୁ ନେବା ଆଉ ଆସନ୍ତା 18 ତାରିଖରେ ଆମେ ଓଡ଼ିଶା ପାଇବ 15ତମ ରାଷ୍ଟ୍ରପତି, ଯିଏକି ଦ୍ରୌପଦୀ ମୁର୍ମୁ। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଏଇଥିପାଇଁ ଯେ ସମସ୍ତେ ମନେ ରଖିବା ଦରକାର, ଓଡ଼ିଶା ଦେଇପାରେ ଦ୍ୱିତୀୟ ରାଷ୍ଟ୍ରପତି। ଇଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ରାଜ୍ୟରେ ଦେଖାଯାଇଥିଲା ପ୍ରଥମ ଥର ଚତୁର୍ଥତମ ରାଷ୍ଟ୍ରପତି ଭାବରେ ଯେ ପ୍ରଥମତମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ 1950ରୁ 62 ମସିହା, ସର୍ବପଲ୍ଲୀ ରାଧାକୃଷ୍ଣ 1962ରୁ 1976 ପର୍ଯ୍ୟନ୍ତ ଏବଂ ରାଜକିଶୋର ହୁସେନ ଯିଏ 1976ରୁ ଉଣେଇଶହ ଜାକିର ହୁସେନ, କ୍ଷମା କରିବେ, ଭିଭି ଗିରି ଯିଏକି 1969ରୁ 1974 ମସିହା ପର୍ଯ୍ୟନ୍ତ ଥିଲେ, ଫକୀର ଉଦ୍ଦୟନ ଅଲିକ ମହମ୍ମଦ ଇଏ ମଧ୍ୟ ରାଷ୍ଟ୍ରପତି ଥିଲେ। ଦେଶକୁ ମିଳିବ 15ତମ ରାଷ୍ଟ୍ରପତି ଯିଏକି ଦ୍ରୌପଦୀ ମୁର୍ମୁ, ଯିଏକି ବର୍ତ୍ତମାନ ଆସନ୍ତା 18 ତାରିଖ ପରେ ଏହା ସ୍ପଷ୍ଟ ଚିତ୍ର ହେବ। ଏପରି ଭାବରେ ଯେଉଁ ଅତୀତରେ ଯେଉଁ ରାଷ୍ଟ୍ରପତିମାନେ ଥିଲେ, ଏମାନଙ୍କ ପାଇଁ ସମସ୍ତେ ପୂଜ୍ୟ ପୂଜାର କଥା ପଡ଼ୁ ବା ଯେଉଁମାନେ ଭାରତବର୍ଷରେ ରାଷ୍ଟ୍ରପତି ହେଇଛନ୍ତି ତାଙ୍କୁ ସମସ୍ତଙ୍କୁ ସମ୍ମାନ ମିଳୁ ବା ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଇତିହାସ ଆମ ଯୁବପିଢ଼ି ଜାଣିବା ଦରକାର। ପୁଣି ଥରେ ଆମେ ଆପଣଙ୍କୁ କହୁଛୁ ଯେ ଭାରତବର୍ଷର ପ୍ରଥମ ରାଷ୍ଟ୍ରପତି ଓଡ଼ିଶାରୁ ଯେ ଯାଇଥିଲେ, ଓଡ଼ିଶାରୁ ପ୍ରଥମ ରାଷ୍ଟ୍ରପତି 4 ନମ୍ବର ରାଷ୍ଟ୍ରପତି ଭାବରେ ଭିଭି ଗିରି, ତାଙ୍କୁ ଆମେ କୋଉଠି ନା କୋଉଠି ଭୁଲି ଯାଇଛେ ବା କୋଉଠି ନା କୋଉଠି ତାଙ୍କୁ ମନେ ପକାଇବାରେ ଟିକେ ଅବହେଳା କରିଛେ। ଏଇଥିପାଇଁ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଆସେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ମିଳିଥାଏ, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର କଥା, କିନ୍ତୁ ଆମେ ପୁଣି ଥରେ ସମସ୍ତଙ୍କୁ ନିବେଦନ କରୁଛୁ, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ବା ସେ ବିରୋଧୀ ହୁଅନ୍ତୁ ବା ଶାସକ ହୁଅନ୍ତୁ ବା ଯେଉଁମାନେ ସାମାଜିକ ଅନୁଷ୍ଠାନ ଅଛନ୍ତି, ପୂଜ୍ୟ ପୂଜାର କଥା କହୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମନେ ପକାଇ ଦେଉଛୁ ଯେ ସମସ୍ତେ ଇତିହାସକୁ କେହି ଭୁଲି ନ ଯାଆନ୍ତୁ, ଆମ ପୂର୍ବପୁରୁଷଙ୍କୁ କେହି ଭୁଲି ନ ଯାଆନ୍ତୁ, ଯେଉଁମାନେ ଆମ ପାଇଁ ସ୍ୱାଧୀନତା ଆଣିଛନ୍ତି, ଯେଉଁମାନେ ଆମ ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି, ଯେଉଁମାନେ ଆମକୁ ସୁନେଲି ସ୍ୱପ୍ନ ଦେଖେଇଛନ୍ତି ବା ସୁନାର ଭାରତ କରିବା ପାଇଁ ଚେଷ୍ଟା ପ୍ରକାଶ କରିଛନ୍ତି, ତାଙ୍କୁ କେହି ଭୁଲି ନ ଯାଆନ୍ତୁ। ତାଙ୍କର ଅସମ୍ମାନ କେଉଁଠି ନ ହେଉ, ସେମାନଙ୍କୁ ସମ୍ମାନିତ ସହିତ ତାଙ୍କର ଇତିହାସ ତାଙ୍କ ବିଷୟରେ ଜାଣିବା ପାଇଁ ଆମ ଯୁବପିଢ଼ିମାନଙ୍କୁ ସୁଯୋଗ ଦିଆଯାଉ, ତାଙ୍କ ପାଇଁ ଗୋଟେ ଷ୍ଟାଚୁ ତିଆରି କରାଯାଉ ଭିଭି ଗିରିଙ୍କ ପାଇଁ, ଯାହା ଗଞ୍ଜାମ ଜିଲ୍ଲାରୁ ପ୍ରତିକ୍ରିୟା ଆସୁଛି। ନିଶ୍ଚିତ ଭାବରେ ଆ ଉପରେ ଦୃଷ୍ଟି ରଖିବେ ଏବଂ ଆମେ ଆସନ୍ତା 18 ତାରିଖ ଅପେକ୍ଷା କରିବା ଆଉ ଗୋଟେ ରାଷ୍ଟ୍ରପତି, ମହିଳା ରାଷ୍ଟ୍ରପତି ବା ଦ୍ରୌପଦୀ ମୁର୍ମୁ, ଯାହା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ, ସାରା ଓଡ଼ିଶା ପାଇଁ ମହିଳା ରାଷ୍ଟ୍ରପତି ବା ଜଣେ ଆଦିବାସୀ ରାଷ୍ଟ୍ରପତି ଭାବରେ ଆମେ ପାଇବା ବୋଲି ଆଶା ପ୍ରକାଶ କରୁଛେ। ତାହା ଏକ ଚିତ୍ର ସ୍ପଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ରହୁଛୁ,